ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ଏହି ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ସ୍ୱାଗତ କରୁଛି, ମଞ୍ଚକୁ ଆଗମନ କରନ୍ତୁ। ମୁଁ ଆପଣମାନଙ୍କ ସହିତ ପରିଚୟ କରିଦିଏ। ଯିଏ ମୋର ଡାହାଣ ପଟେ ଅଛନ୍ତି ସେ ହେଉଛନ୍ତି ଗାୟକ ସୁଧାସାର ଶ୍ରୀଯୁକ୍ତ ଦେବୀପ୍ରସନ୍ନ ଧଳ ମହୋଦୟ ଏବଂ ତାଙ୍କ ସାଥୀମାନଙ୍କୁ ସ୍ୱାଗତ କରୁଛି ଏହି ମହାମଞ୍ଚରୁ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୋ ସହିତରେ ଯିଏ ମୋର ବାମ ପଟରେ ଅଛନ୍ତି ସେ ହେଉଛନ୍ତି ଗାୟକ ଚୂଡ଼ାମଣି ଶ୍ରୀଯୁକ୍ତ ଜଗବନ୍ଧୁ ଓଝା ଏବଂ ତାଙ୍କ ସାଥୀମାନେ। ସେମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜିରେ କ'ଣ ଏ ମହାମଞ୍ଚରେ ପାଲା ପରିବେଷଣ ହେବ, ମୁଁ ପିଙ୍ଗଳା କହୁଛି। ଭାଗବତର କଥାବସ୍ତୁ ଉପରେ ପିଙ୍ଗଳା ବିଷୟବସ୍ତୁକୁ ଉପସ୍ଥାପନ କରିବେ ଆମର ଉଭୟ ଗାୟକ। ପ୍ରଥମେ ଏଇ ମହାମଞ୍ଚ ଉପରେ ପାଲା ପରିବେଷଣ କରିବେ ଆମର ଦେବୀପ୍ରସନ୍ନ ଧଳ ମହୋଦୟ, ତାଙ୍କ ସାଥୀମାନେ। ଆପଣ ପାଲା ପରିବେଷଣ କରନ୍ତୁ। ଆମେ ଜଗବନ୍ଧୁ ଓଝା ଏବଂ ତାଙ୍କ ସାଥୀମାନେ ଯିବା ଦର୍ଶକ ମଞ୍ଚକୁ, ଦେଖିବା ପାଲା କିଭଳି ଶୈଳୀରେ ଗତି କରୁଛି ଆଉ ଦର୍ଶକମାନେ ତାକୁ ମଧ୍ୟ ଉପଭୋଗ କରିବେ।
ଏଇ ଯୋଉ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ଆନୁକୂଲ୍ୟରେ ଲଢେଇ ପାଲାର କାର୍ଯ୍ୟକ୍ରମ ଏ କାର୍ଯ୍ୟକ୍ରମରେ ପ୍ରଥମ ସ୍ତବକରେ ଆମେ ଉପନୀତ ହେଇଛେ।
ଆଜ୍ଞା ହଁ ଚାଲିଛି। ବାସ୍।
ପାଲାର ପରମ୍ପରା ଅନୁସାରେ ମଙ୍ଗଳାଚରଣ କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିବା ପରେ ପରେ ପରମ ପ୍ରେମମୟ ଠାକୁର କରମଳାଚନ୍ଦ୍ର ପ୍ରଭୁ ଅଭିରାମ ପରମହଂସଙ୍କର ପବିତ୍ର ଲେଖନରୁ, ଅମର ଲେଖନରୁ ଝରି ଆସିଥିବା ଦୁଇ ପଦ ଭକ୍ତିର ଅର୍ଘ୍ୟ ଆମେ ଅର୍ପଣ କରିଛେ।
ହଁ ବାহ,
ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ପାଦ ବିଶିଷ୍ଟ ଛୋଟିଆ ଆଶୀର୍ବାଦାତ୍ମକ ଶ୍ଲୋକଟା ନିୟମ ଅନୁସାରେ, ବେଶୀ ସମୟ ନାହିଁ।
ହଁ ହଁ,
ତାହେଲେ ଆଜି ଆଶୀର୍ବାଦ କରିବା ପାଇଁ ଆସୁଛନ୍ତି କିଏ ସେ?
କିଏ ସେ?
ସେଇ ନୀଳାଚଳ ନିବାସୀ ନୀଳାଦ୍ରି ବିହାରୀ ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ, ଯିଏ ମେଘ ରୂପରେ ଆଜ୍ଞା ନୀଳ କଟକରେ ଶୋଭା ପାଉଛନ୍ତି। ଯଦି ସିଏ ମେଘ ହୁଅନ୍ତି ତାହେଲେ ଚଞ୍ଚଳା ବାସିନେ ଭୂତେ, ତାଙ୍କ ନିକଟରେ ଚଞ୍ଚଳା ବା ମା ଲକ୍ଷ୍ମୀ ହେଉଛନ୍ତି ବିଜୁଳି, ବିଜୁଳି ସଦୃଶ। ତାପରେ ଆଉ କଣ ରହିଲା ନା ଚତୁର୍ବର୍ଗାମ୍ବୁ ବର୍ଷଣମ, ଅନତି ଦୂରରେ ଯୋଉ ଘଡ଼ଘଡ଼ି ଶବ୍ଦ ଶୁଭୁଛି, ମହୋଦଧିର ଯୋଉ ଗୁରୁ ଗମ୍ଭୀର ଗର୍ଜନ, କବି କହିଲେ ଇଏ ମେଘର, ଜଗନ୍ନାଥ ରୂପୀ ମେଘର ଇଏ ହଉଛି କଣ ନା ଘଡ଼ଘଡ଼ି ଶବ୍ଦ।
କଣ? ହଁ, ବାସ୍, ହଁ, ଘଡ଼ଘଡ଼ି ଘଡ଼ଘଡ଼ି, ବା ବା ବା।
କେବଳ ଏତିକି ନୁହେଁ, ମେଘ ଆମକୁ ଚାରି ପ୍ରକାର ଫଳ ଦିଏ।
ଆଉ କଣ କଣ କଣ?
ମେଘ ଚାରି ପ୍ରକାର: ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର। ଇଏ ନୀଳକଟକ ନିବାସୀ ଜଗନ୍ନାଥ ରୂପୀ ମେଘ ଆମକୁ ଚତୁର୍ବର୍ଗ ଫଳ ପ୍ରଦାନ କରିବେ।
ହଁ ହଁ,
ଧର୍ମ, ଅର୍ଥ, କାମ, ମୋକ୍ଷ।
ମୁଖ୍ୟ
ସେଇ ନୀଳାଦ୍ରି ବିହାରୀ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଆଜି ଏ ଚ୍ୟାନେଲ ସମସ୍ତ ଆୟୋଜକ, ପ୍ରଯୋଜକ, ସମସ୍ତ କର୍ମକର୍ତ୍ତା ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଉଭୟ ପକ୍ଷର ସାହିତ୍ୟାଚାର୍ଯ୍ୟ, ସଙ୍ଗୀତାଚାର୍ଯ୍ୟମାନଙ୍କ ଚଲାପଥ କୁସୁମିତ କରିବା ସଙ୍ଗେ ସଙ୍ଗେ ମୋ ପୂର୍ବ ଭାଗରେ ବସିଥିବା ଡକ୍ଟର ନିରଞ୍ଜନ ସାହୁ ମହୋଦୟଙ୍କର ଚଲାପଥ କୁସୁମିତ କରନ୍ତୁ। ବୋଲ ଆନନ୍ଦେ କବାର। ଆରେ ବିଦେହ ନଗର ଶୋଭାକୁ, ଆରେ ବିଦେହ ନଗର ଶୋଭାକୁ ଏ ନଭେ ନାହିଁ ଉପମା। ଆରେ ନକ୍ଷତ୍ର ମଣ୍ଡିତ ନଭେ କି ଶୋଭେ ପୂର୍ଣ୍ଣ ଚନ୍ଦ୍ରମା, ଶୋଭେ ପୂର୍ଣ୍ଣ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ପ୍ରଥମ ସ୍ତବକରେ ଆମେ ଉପସ୍ଥିତ ହେବା ମାତ୍ରେ ଗୋଟିଏ କଥା ମୁଁ ଆପଣମାନଙ୍କୁ ପ୍ରାରମ୍ଭିକ ସୂଚନା ଛଳରେ କହିବାକୁ ଚାହେଁ।
ହଁ ହଁ, ଆଜ୍ଞା, କଣ
ଆଜି ଉଭୟ ଗାୟକଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ନ୍ୟସ୍ତ କରାହେଇଛି।
କଣ କଣ?
ଆଜି ଆମର ଆଲୋଚନାର ବିଷୟ ହେଉଛି ମୁଁ ପିଙ୍ଗଳା କହୁଛି।
ଆଚ୍ଛା। କହୁଛି।
ତାହେଲେ ଏ ଯୋଉ ମୁଁ ପିଙ୍ଗଳା କହୁଛି, ଏ ସମ୍ପର୍କରେ ଯୋଉ ପାଲା ଆମେ ଶୁଣିବା, ଏ ଆସିଛି କେଉଁଠୁ, ଉଦ୍ଧୃତ ହେଲା କେଉଁଠୁ?
ଆଚ୍ଛା। କେଉଁଠୁ?
ଆଜ୍ଞା, ଭାଗବତ, ପରମଶାସ୍ତ୍ର ଭାଗବତର ଏକାଦଶ ସ୍କନ୍ଧ ଦଶମ ଅଧ୍ୟାୟରେ ଏ ସମ୍ପର୍କରେ ବର୍ଣ୍ଣିତ ହେଇଛି 80ଟି ପଦ ମାତ୍ର।
ଆଚ୍ଛା।
80ଟି ପଦ। ଏ 80ଟି ପଦ ମଧ୍ୟରେ ଏ ପିଙ୍ଗଳା ସମ୍ପର୍କରେ ସମ୍ୟକ ସୂଚନା ଦେଇଛନ୍ତି ଜଗନ୍ନାଥ ଦାସ। 80ଟି ପଦ ମଧ୍ୟରେ କଥା ରହିଛି କ'ଣ, ବିଷୟବସ୍ତୁ କ'ଣ ରହିଛି?
କଣ?
ଇଏ ଅବଧୂତ ଆଉ ନିମିରାଜନ ଯଦୁରାଜନ ସମ୍ବାଦ।
ଆଚ୍ଛା।
ଅବଧୂତ ଯଦୁରାଜନ ସମ୍ବାଦ।
ହଁ।
ଅବଧୂତ ଯଦୁରାଜାଙ୍କୁ କହୁଛନ୍ତି, ହେ ରାଜା, ମୋ ଜୀବନରେ ମୁଁ ଏ ଯାବତ 24ଟା ଗୁରୁ କରିଛି।
ରାଜା। ହଁ। ହଁ, 24 ଗୁରୁ, 24 ଗୁରୁ ଅବଧୂତ।
24 ମୁଁ ଗୁରୁ କରିଛି।
ହଁ।
ଏ କୀଟ ପତଙ୍ଗ ଠାରୁ ଆରମ୍ଭ କରି, କୀଟ ପତଙ୍ଗ ଠାରୁ ଆରମ୍ଭ କରି, ଆକାଶ ଠାରୁ ଆରମ୍ଭ କରି, ଅଗ୍ନି ଠାରୁ ଆରମ୍ଭ କରି ସମସ୍ତଙ୍କୁ ମୁଁ ଗୁରୁ କରିଛି।
ହଁ। ହଁ।
ଛୋଟ ଛୋଟ ଜନ୍ତୁଙ୍କୁ ମଧ୍ୟ ଗୁରୁ କରିଛି।
ବାସ୍, ବାସ୍, ବାସ୍। ହଁ।
କେବଳ ଏତିକି ନୁହେଁ, ମୋ ଜୀବନରେ ମୁଁ ଗୋଟିଏ ବେଶ୍ୟାକୁ ଗୁରୁ କରିଛି।
ଆଉ?
କହିଲେ ଏଇଠି ଅବଧୂତ, ହେ ରାଜା, ସେ ବେଶ୍ୟାର ନାଁ ହଉଛି ପିଙ୍ଗଳା ବେଶ୍ୟା।
ହଁ। ବେଶ୍ୟା।
ମୁଁ ଏ ପିଙ୍ଗଳା ବେଶ୍ୟାକୁ ମଧ୍ୟ ଗୁରୁ କରିଛି। ଯଦୁରାଜନ କହିଲେ, ହେ ମହାଭାଗ, କି ଆଶ୍ଚର୍ଯ୍ୟ କଥା!
ମା। ହଁ।
ଗୋଟିଏ ବେଶ୍ୟାର ଗୋଟେ ସମାଜରେ ସ୍ଥିତି ଯାହା, ତାକୁ ଯେଉଁ ଘୃଣ୍ୟ ଦୃଷ୍ଟିରେ ସବୁ ଲୋକମାନେ ଚାହାନ୍ତି, ତାକୁ ଆପଣ କେମିତି ଗୁରୁ କଲେ?
ଯାହା। ବେଶ। କେମିତି କଲେ?
ଆପଣ ଗୁରୁ କରି ତାଙ୍କଠାରୁ ଶିଖିଲେ କ'ଣ? ତାଙ୍କଠାରୁ ଜାଣିବାର ତ କିଛି ନାହିଁ ଆମ ଜାଣିବାରେ।
ନାଇଁ।
ତାହେଲେ ଆପଣ ଜାଣିଲେ କ'ଣ, ସେ ସମ୍ପର୍କରେ ଆମକୁ ସମ୍ୟକ ସୂଚନା ଦିଅନ୍ତୁ।
ଦିଅନ୍ତୁ।
ଏଇ ହେଲା ଆମର କଥାବସ୍ତୁ।
ବାସ୍।
ଯଦୁରାଜନ ପଚାରିଛନ୍ତି, ପିଙ୍ଗଳା ବେଶ୍ୟାକୁ ଆପଣ ଗୁରୁ କରିଛନ୍ତି, ତାହେଲେ ଏ ସମ୍ପର୍କରେ ଆମେ ଯୋଉ କଥା କହିବାକୁ ଯାଉଛୁ, ମୁଁ ପିଙ୍ଗଳା କହୁଛି, ଏ ସମ୍ପର୍କରେ ସୁବିସ୍ତୃତ ଭାବରେ, ବିସ୍ତାରିତ ଭାବରେ ବର୍ଣ୍ଣନା ନାହିଁ ଭାଗବତରେ।
ହଁ। ହଁ। ଆଚ୍ଛା।
କିନ୍ତୁ ଇଏ ବିଷୟଟିକୁ, କାବ୍ୟଟାକୁ ରଚନା କରିଛନ୍ତି କିଏ ସେ?
କିଏ ସେ?
ଯାଜପୁର ଜିଲ୍ଲା ବିଞ୍ଝାରପୁର ଉପଖଣ୍ଡର ଅଳକୁଣ୍ଡ ଗ୍ରାମର ପ୍ରସିଦ୍ଧ କବି, ସାରସ୍ୱତ ସାଧକ ଆଜ୍ଞା, ସେବାନିବୃତ୍ତ ପ୍ରଧାନ ଶିକ୍ଷକ ଗୋଟେ ହାଇସ୍କୁଲର, ସିଏ ଲେଖିଛନ୍ତି। ତାଙ୍କ ନାଁ ହେଉଛି ତ୍ରିଲୋଚନ ପତି ମହୋଦୟ। ବହୁତ କାବ୍ୟଦର୍ଶୀ ସେ, ଶାସ୍ତ୍ରଦର୍ଶୀ, ବିଭିନ୍ନ ସ୍ଥାନରୁ ବିଭିନ୍ନ କଥାକୁ ଆଜ୍ଞା ଉଦ୍ଧାର କରି ସମ୍ପୂର୍ଣ୍ଣ ଭାବରେ ମୁଁ ପିଙ୍ଗଳା କହୁଛି କାବ୍ୟଟିକୁ ରଚନା କରିଛନ୍ତି।
ହଁ। ଆଚ୍ଛା।
ଯଦିଓ ଭାଗବତରେ ସମ୍ପୂର୍ଣ୍ଣ ଭାବ ନାହିଁ, କିନ୍ତୁ ଆମେ ସେଇ କାବ୍ୟର ଅବଲମ୍ବନରେ ଦୁଇ ଭାଇ ଆଜି ଆମେ ଛିଡ଼ା ହେଇଛୁ।
ହଁ।
ଆପଣମାନଙ୍କୁ ସମ୍ୟକ ଭାବରେ ଯଥା ସମ୍ଭବ ସ୍ୱଳ୍ପ ସମୟ ମଧ୍ୟରେ ଆପଣମାନଙ୍କୁ ସୂଚନା ଦେବୁ। ବେଶୀ ସମୟ ନାହିଁ କଥା କହିବା ପାଇଁ।
ନାଇଁ। ନାଇଁ।
ହେ ସଜ୍ଜନ, ଏଇ କ୍ରମରେ ମୁଁ ପିଙ୍ଗଳା କହୁଛି କାବ୍ୟର ପ୍ରଥମ ଧାଡ଼ିଟି, ପ୍ରଥମ ପଦଟି ମୁଁ ଆପଣମାନଙ୍କୁ କହିଛି।
ବାহ। ହଁ।
କବି ହଉଛନ୍ତି ତ୍ରିଲୋଚନ ପତି ମହୋଦୟ।
ହଁ।
କଣ କହିଲେ?
କଣ?
ଗୋଟିଏ ରାଜ୍ୟ ବର୍ଣ୍ଣନା କଲେ ଆଜ୍ଞା।
କେମିତି?
ଗୋଟିଏ ରାଜ୍ୟ, ତା ନାଁ ହଉଛି ଆଜ୍ଞା ବିଦେହ ରାଜ୍ୟ।
ବିଦେହ ରାଜ୍ୟ।
କବିଙ୍କ ଭାଷାରେ, ବିଦେହ ରାଜ୍ୟର ଶୋଭାକୁ ନାହିଁ ନଭେ ନାହିଁ ଉପମା।
ହଁ। ହଁ।
ନଭ ବୋଲନ୍ତେ ପୃଥିବୀ।
ହଁ।
ଏ ବିଦେହ ନଗର ଏତେ ସୌନ୍ଦର୍ଯ୍ୟଶାଳୀ ହେଇଛି, ତାକୁ ଏ ପୃଥିବୀ ମଧ୍ୟରେ ଉପମା ଦେବା ପାଇଁ କେହି ନାହିଁ।
ହଁ। ହଁ। କେହି ନାହିଁ।
ନକ୍ଷତ୍ର ମଧ୍ୟେ କି ନଭେ କି ଶୋଭେ ପୂର୍ଣ୍ଣ ଚନ୍ଦ୍ରମା।
ହଁ।
ଆଜ୍ଞା, ସମସ୍ତ ନଗର ଯଦି ଗୋଟେ ଗୋଟେ ନକ୍ଷତ୍ର ହୁଅନ୍ତି, ଅନ୍ୟ ନଗର ମାନେ ଏ ବିଦେହ ନଗର ଆଜ୍ଞା ପୂର୍ଣ୍ଣ ଚନ୍ଦ୍ରମା ସଦୃଶ।
ହୁଅନ୍ତି। ହଁ।
ହେ ସଜ୍ଜନ ମଣ୍ଡଳୀ, ସେଇ ବିଦେହ ନଗରର କଥା ମୁଁ ଆପଣମାନଙ୍କୁ କହୁଛି।
ହଁ।
ବିଦେହ ନଗରର ଗୋଟାଏ ସୁରମ୍ୟ ଅଟ୍ଟାଳିକା।
ଆଚ୍ଛା।
ସେଇ ସୁରମ୍ୟ ଅଟ୍ଟାଳିକା ନିକଟରେ ଗୋଟାଏ ଅତି ସୁନ୍ଦର, ଅତି ମନୋହର, ଅତି ହୃଦୟସ୍ପର୍ଶୀ ଆଜ୍ଞା ଉଦ୍ୟାନଟାଏ।
ହଁ।
ସେଇ ଉଦ୍ୟାନ ମଧ୍ୟରେ ଗୋଟିଏ ନାରୀ ଆଜ୍ଞା ଭ୍ରମଣ କରୁଛି।
କରୁଛି।
ଅତି ଆନନ୍ଦ ମନରେ ଉଦ୍ୟାନ ମନରେ ଆଜ୍ଞା ଘୁରି ବୁଲୁଛି।
ହଁ। ଆଚ୍ଛା।
ଉଦ୍ୟାନର ଶୋଭାଟି କେମିତି ହେଇଛି?
ଦେଖିବା।
ସୁନ୍ଦର ସୁରମ୍ୟ ଉପବନଟାଏ, ଶୀତଳ ସୁଗନ୍ଧ ସମୀରଣ ଆଜ୍ଞା ପ୍ରବାହିତ ହଉଛି ଦକ୍ଷିଣ ଦିଗରୁ।
ହଁ। ବାସ୍।
ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର କଳରବରେ ଆଜ୍ଞା ମୁଖରିତ ହେଇ ଉଠିଛି ଉପବନଟି।
ହଁ।
ଏଇ ଉପବନ ମଧ୍ୟରେ ଗୋଟେ ନାରୀଟା ଆଜ୍ଞା ଭ୍ରମଣ କରୁଛି।
ଆଚ୍ଛା।
ଆଜ୍ଞା, ଉପବନର ଶୋଭାକୁ ଦର୍ଶନ କରି କରି ଆଜ୍ଞା ଆଗକୁ ଆଗକୁ ଚାଲିଛି।
ଚାଲିଛନ୍ତି।
କେମିତି ଏ ଉପବନର ଶୋଭାକୁ ସେ ଅବଲୋକନ କରୁଛି?
ଦେଖିବା।
ଗୋଟିଏ ପଦ କହିବେ ଆଜ୍ଞା।
ହଁ।
ସାମନ୍ତ କବି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର।
ସିଂହାର।
ଓଡ଼ିଶାରେ ବହୁତ ଲବ୍ଧ ପ୍ରତିଷ୍ଠିତ କବି ଅଛନ୍ତି, କିନ୍ତୁ ବାସ୍ତବିକ କ୍ଷତ୍ରିୟ କୁଳତିଳକ ଅଭିମନ୍ୟୁ ସାମନ୍ତ ସିଂହାର, ସେ ହେଉଛନ୍ତି ଜଣେ ଅନନ୍ୟ କବି।
ହଁ। ହଁ। ଆଚ୍ଛା।
ସେଇଥିପାଇଁ ଡକ୍ଟର ମାୟାଧର ମାନସିଂହ କହିଥିଲେ ଇଏ ହେଉଛନ୍ତି ଜଣେ ଗୋଲ୍ଡେନ ପୋଏଟ୍।
ଏଇ।
ଯେତେ କବି ଅଛନ୍ତି, ଇଏ ହେଉଛନ୍ତି ଜଣେ ଗୋଲ୍ଡେନ ପୋଏଟ୍।
Golden point.
କେଡ଼େ ବଢିଆ ପଦଟେ ଆଜ୍ଞା କହିଲେ ବିଦଗ୍ଧ ଚିନ୍ତାମଣିର କାବ୍ୟକର୍ତ୍ତା। ଆଜି ଏ ନାରୀଟି ଉଦ୍ୟାନ ମଧ୍ୟରେ ଘୁରି ବୁଲୁଛି।
ଘୁରି ବୁଲୁଛି।
କଣ ସେ ଘୁରି ବୁଲୁଛି, କେମିତି ଢଙ୍ଗରେ?
କେମିତି ବୁଲୁଛି ଦେଖିବା।
ପାଦଟାଇ କହିବା।
ହଉ।
ଆରେ ଗୋବିନ୍ଦ।
ଆଜ୍ଞା।
ଆଜି ବୁଲି ବୁଲି ଯାଉଥାଏ ନୟନ, ବୁଲି ବୁଲି
ଯାଉଥାଏ ନୟନ,
ଆଜି ଫୁଲି ଫୁଲି ଉଠେ ପିନ୍ଧା ବସନ,
ଫୁଲି ଫୁଲି ଉଠେ ପିନ୍ଧା ବସନ।
କବି ଏଇଠି ଗୋଟେ ଆଦ୍ୟ ଯୁଗ୍ମାନୁପ୍ରାସର ଉଦାହରଣ ଦଉଛନ୍ତି।
ଏଇରେ ଆଦ୍ୟ ଯୁଗ୍ମ।
ଆଦ୍ୟ ଯୁଗ୍ମାନୁପ୍ରାସ।
କଣ?
ଅର୍ଥାତ୍ ପ୍ରଥମେ ଗୋଟିଏ ଶବ୍ଦକୁ ଯୁଗ୍ମ ଅର୍ଥାତ୍ ଦୁଇଥର ବ୍ୟବହାର କରାଯାଇଛି।
ଏଇରେ।
କେମିତି?
କେମିତି?
ବୁଲି ବୁଲି ଯାଉଥାଏ ନୟନ, ଫୁଲି ଫୁଲି ଉଠେ ପିନ୍ଧା ବସନ। କେବଳ ଏତିକି ନୁହେଁ, ଆରେ ଝୁଲି ଝୁଲି ଚାଲିବାର
ଆଉ? ସେ ପୁଣି,
ଆରେ ଝୁଲି ଝୁଲି
ଚାଲିବାର ସେ ପୁଣି,
ଆଜି ହୋଲି ହୋଲି ଉଠେ
ନଥ ବସଣି ସେ,
ଆରେ ହୋଲି ହୋଲି ଉଠେ
ନଥ ବସଣି ସେ,
ଆଜି ନଥ ମନ ମତ ଫାଶୀ ଆହେ ସୁଜନେ ହୋ ଭାବୁକେ ହୋ ନଥ ମନ
ଯେ, ମତ ଫାଶୀ ଯେ,
ଆଜି କେଉଁ ଯୁବା ହୃଦୟ ଆକର୍ଷି ନ ଦେବ, କେଉଁ ଯୁବା
ହୃଦୟ ଆକର୍ଷି ନ ହେବ,
ଆଜି ଚାହିଁଦେଲେ ଥରେ ଆସି ଯେ, ଆଜି ନଥ ମନ ମତ
ଫାଶୀ।
ଆଜ୍ଞା, ଇଏ ନାରୀଟି ଆଜ୍ଞା ଘୁରି ବୁଲୁଛି। ବୁଲିବା ସମୟରେ ଝୁଲି ଝୁଲି ଚାଲୁଛି।
ବେଶ।
ତାର ଶାଢ଼ୀଟା, ଝିନ ଶାଢ଼ୀଟା ଆଜ୍ଞା ପବନ ସଂସ୍ପର୍ଶ ଆସି ଫୁଲି ଫୁଲି ଉଠୁଛି। କେଡ଼େ ସୁନ୍ଦର ପଦ ଆଜ୍ଞା। ଅଭିମନ୍ୟୁ ସାହିତ୍ୟଟି। ଆଜ୍ଞା ରେ ଗୋବିନ୍ଦ, ଏ ନାରୀ ନାକରେ ଗୋଟେ ନୋଥଟାଏ ପିନ୍ଧିଛି।
ସାରେ। ହଁ ହଁ
ଦେଖିଛୁ ନା ନାରୀ ମାନେ ନୋଥ ପିନ୍ଧନ୍ତି? ଆଚ୍ଛା, କାହିଁକି ପିନ୍ଧନ୍ତି ସେ ନୋଥକୁ?
ସେ କାହିଁକି ସିଙ୍ଗାଣି ବଜେଇ ସେ ବନ୍ଦ କରିଦେଇଛନ୍ତି।
ହଁ।
ସିଙ୍ଗାଣି ବଜେଇ ନା କଣ?
ର ର।
ଠିକ ନା ଆଉ।
କବି କହିଲେ ଇଏ ନୋଥ ନୁହେଁ ରେ, ଇଏ ସତେ ଅବା କନ୍ଦର୍ପ ସେଇଠି ଗୋଟେ ଫାସ ବସେଇଛି କି?
ଆଉ?
ତାହେଲେ କନ୍ଦର୍ପ କେଉଁ ଫାସ ବସେଇଛି? କେଉଁ ଯୁବା ହୃଦୟ ଆକର୍ଷି ନ ଦେବ ଚାହିଁ ଦେଲେ ଥରେ ଆସି। ଆରେ ଇଏ ଯୋଉ ଫାସ କନ୍ଦର୍ପ ଏଠି ବସେଇଛି, ଯେକୌଣସି ଯୁବକ ହେଉନା କାହିଁକି, ଯଦି ଥରେ ଚାହିଁଦବ ନା, ତା ମନ ରୂପକ ପକ୍ଷୀଟି ସାଙ୍ଗେ ସାଙ୍ଗେ ସେ ଫାସରେ ପଡିବ।
ବସେଇଛି, ଫାସରେ ପଡିବ। ପଇଲା ନା।
ଆଉ ଉଦ୍ଧାର ପାଇବାର, ରକ୍ଷା ପାଇବାର ବାଟ ନାହିଁ। ହେ ସଜ୍ଜନ ମଣ୍ଡଳୀ, ଆଜି ଇଏ ନାରୀଟି ଉଦ୍ୟାନ ମଧ୍ୟରେ ବୁଲୁଛି। ଦେଖିଲା ସେ ଉଦ୍ୟାନର ପୂର୍ବ ଭାଗରେ ଯେଉଁ ରାଜରାସ୍ତା ଯାଇଛି, ସେ ରାଜରାସ୍ତାରେ ଜଣେ ସୁନ୍ଦର ଯୁବକ ଆଜ୍ଞା ଯାଉଛି।
ଯାଇଛି। ଯାଉଛି।
ସୁନ୍ଦର ଯୁବକ ଆଜ୍ଞା ଜଣେ ଚାଲିଛି।
ହଁ ହଁ ହଁ
ଆଗକୁ ଆଗକୁ ଚାଲିଛି। ଏ ନାରୀ ଯେତେବେଳେ ଦେଖିଛି, ତାର ଆଖି ଆଜ୍ଞା ଲାଖି ରହିଲା।
ଲାଖି ରହିବା କଥା ଆଉ।
ଆଖି ଆଜ୍ଞା ଲାଖି ରହିଲା।
ହଁ, ରହିବା କଥା।
କାହିଁକି?
କାହିଁକି? ସୁନ୍ଦରୀ।
ଏ ନାରୀ କିଏ ସେ, ଏଇ ସମ୍ପର୍କରେ ପଦଟେ ଆଜ୍ଞା କହିବା।
ହଉ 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 ହଉ।
ଆରେ ଆୟ ଅଳଙ୍କାର ବେଶଭୂଷା ଦେଖି, ଆୟ ଅଳଙ୍କାର
ବେଶଭୂଷା ଦେଖି,
ନିମିଷକେ ପରଖିଲା ଚନ୍ଦ୍ରମୁଖୀ। କବି କେଡ଼େ ସୁନ୍ଦର ପଦ। କବି ତ୍ରିଲୋଚନ ପତି। ର ର ର, କଣ କହିଲେ?
କଣ?
ଏ ସୁନ୍ଦର ଯୁବକ କେବଳ ସୁନ୍ଦର ନୁହେଁ ରେ, ଗୁଡ଼ିଏ ଆୟ ଅଳଙ୍କାର ଦେହରେ ପରିଧାନ କରିଛି, ଗୁଡ଼ିଏ ମୂଲ୍ୟବାନ ସାମଗ୍ରୀ ପିନ୍ଧିଛି।
ଆଉ ପିନ୍ଧିଥିବ ନା।
ତା ବେଶ ପୋଷାକରୁ ଇଏ ନାରୀ ଟଳି ଏ ଠରେଇ ଦେଲା। ଜାଣିପାରିଲା କଣ ନା ଏ ଜଣେ ଧନିକ, ଏ ଜଣେ ଧନୀ ବ୍ୟକ୍ତି।
ଧନୀ।
ତାର ମନରେ ଆଜ୍ଞା ଆନନ୍ଦ ହେଲା। କହିଲା, ଦିଟା କଥା ଆଜି ମୁଁ ପାଇବି।
କଣ?
ଦିଟା କଥା ପାଇବି।
କଣ କଣ?
ଏ ସୁନ୍ଦର ଯୁବକ ଯଦି ମୋ ପ୍ରତି ଆକୃଷ୍ଟ ହୁଅନ୍ତି, ତାହେଲେ ଆଜି ରାତିରେ ତାଙ୍କ ସହିତ କଟାଇ ଦେଇ ମୋର ମାନର ବାସନା ତୁଟାଇ ଦେବି। କାମାନଳକୁ, କାମର ଅନଳକୁ ମୁଁ ଏଇଠି ଶୀତଳତା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆଉ ଯୋଉ ସୁନ୍ଦର ଅଳଙ୍କାର ପିନ୍ଧିଛି ନା, ମୋ ଜୀବନରେ ତ ମୁଁ ବହୁତ ପୁରୁଷ ସଂସ୍ପର୍ଶରେ ଇଏ କିଏ?
ଆସିଛି। କିଏ?
କାହିଁକି ଏ କଥା ଭାବୁଛି?
କାହିଁକି?
ଇଏ ହଉଛି ଆଜ୍ଞା ପିଙ୍ଗଳ ଋଷିଙ୍କର କନ୍ୟା, ତାଙ୍କ ନାଁ ହେଉଛି ପିଙ୍ଗଳା। ଇଏ ପିଙ୍ଗଳା ହଉଛି ଜଣେ ବେଶ୍ୟା ଆଜ୍ଞା, ତାର ତ ଆଚରଣ ସେୟା। ଅଭିମନ୍ୟୁ କହିଲେନି, ଆରେ କନ୍ଦର୍ପ ସମ ହେ ରୂପବନ୍ତ, କନ୍ଦର୍ପ ଗଣେଶ ସମାନ ହେଉ ପଣ୍ଡିତ, ଗଣେଶ ଜୟ ଲଭିଥାଉ ଦ୍ୱିଜ କୂଳରେ, ଆହେ ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ମାତଙ୍ଗ କୁଳିଣୀ ଥାଉ ବଳରେ, ଧନ ନାହିଁ ଯେବେ, ଧନ ନାହିଁ ଯେବେ ଆଜି ମନ ନାହିଁ ବାର। ଆରେ ବେଶ୍ୟା ଯିଏ କନ୍ଦର୍ପ ସମ ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ, ତାର କିଛି ସେଥିରେ ଯାଏସେ ନାହିଁ।
ହଁ, ହେଉ ପଣ୍ଡିତ, ନାଇଁ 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 ନାଇଁ
ବରଂ ବ୍ରାହ୍ମଣ କୂଳରେ ଜନ୍ମ ଲାଭ କରିଥାଉ, ତା ସହିତ ସମ୍ପର୍କ ନାହିଁ।
ନାଇଁ,
ମାତଙ୍ଗକୁ ଜିଣିଥାଉ ବଳରେ, ମାତଙ୍ଗ ହେଲା ହସ୍ତି, ବଡ଼ ଯୋଦ୍ଧା ହେଇଥାଉ, ତା ସହିତ ତାର କୌଣସି ସମ୍ପର୍କ ନାହିଁ।
ହସ୍ତି ହଉ, ସମ୍ପର୍କ ନାହିଁ।
ତା ଲକ୍ଷ୍ୟ କେବଳ ଧନ ପାଖରେ।
ଧନ ଧନ
ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ଆଜ୍ଞା ଦେଖିଲା ଏ ସୁନ୍ଦର ଯୁବକଟି ଆଜ୍ଞା ପରିଧାନ କରିଛି ଅନେକ ଅଳଙ୍କାର।
ହଁ ହଁ
ଚିନ୍ତା କଲା, ଆଜି ମୋର ମନର କାମନା ଦୂରୀଭୂତ କରିବା ସଙ୍ଗେ ସଙ୍ଗେ ଆଜି ଗୁଡ଼ିଏ ଆଜି ଧନ ନିଶ୍ଚିନ୍ତ ଭାବରେ ପାଇବି।
ହଁ ହଁ, କଣ?
ଆଜ୍ଞା କଲା କଣ? କବିଙ୍କ ଭାଷାରେ କବି ତ୍ରିଲୋଚନ ପତି କେଡ଼େ ବଢିଆ ପଦ କହିଲେ ଆଜ୍ଞା।
ଆଚ୍ଛା, ହଁ, କଣ କହିଲେ?
ଜଣାନ୍ତେ ଇଙ୍ଗିତେ ମନର ମସୁଧା, ଜଣାନ୍ତେ ମନ ଧନିକର ମୁଖେ ଖେଳିଗଲା ସୁଧା, ଧନୀ
କର ମୁଖେ।
ଇଙ୍ଗିତରେ ଏ ବେଶ୍ୟା ପିଙ୍ଗଳା କଲା କଣ?
ହଁ,
ଧନିକକୁ ଆଜ୍ଞା ଜଣେଇଦେଲା ଇଙ୍ଗିତରେ ମନର ବାସନା ଯାହା ଜାଗ୍ରତ ହେଇଛି ଆଜ୍ଞା ଜଣେଇଦେଲା।
ଏଇ ଆଖି ଠାରରେ ଜଣେଇଦେଲା, ଆଉ କଣ? ହଁ ହଁ, ହସିବା କଥା ନା ଆଉ।
ଆଜ୍ଞା ହସ ଫୁଟି ଉଠିଲା। ଦେଖିଦେଲା ଏ ପୁଅ, କହିଲା ଆରେ କେଡ଼େ ସୁନ୍ଦର ନାରୀଟିଏ, ଯାହା ହେଲେ ମଣିଷ ତ ନଜର ପଡ଼ିଯାଇଛି, କେଡ଼େ ସୁନ୍ଦର ଯୁବକ, କେଡ଼େ ସୁନ୍ଦର ନାରୀଟିଏ ବୁଲୁଛି।
ହଁ ହଁ, ଆଉ ହଁ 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 ହଁ, ନା ନା ନା, କହିବାକୁ ଦେବା କାହିଁକି?
ପାଲା କଥା ଭାଇ ଆମର ଅଛନ୍ତି, ପଛରେ ଆସି କହିବେ ନହେଲେ। ଗୋଟିଏ ପାଦ ଏଇଠି କହିବି, ପୁରୁଷ ଭାବନା।
ହଁ, ଆଚ୍ଛା ହଉ,
ଆଜି ଏ ସୁନ୍ଦର ଯୁବକ ଏ ନାରୀକି ଦେଖିକି ଚିନ୍ତା କରୁଛି।
ଯୁବକ ଭାବୁଛି କଣ ଭାବୁ ଦେଖିବା।
କଣ ଭାବୁଛି କହିଲେ ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା,
ରଖିଲା ମନ ବିମ୍ବା ଧରି ଧରି ରେ,
ହଉ ହଉ,
ରଖିଲା ମନ ବିମ୍ବା ଧରି ଧରି ରେ, ରଖିଲା
ମନ ଧରି ଧରି ରେ।
ରସାଣିଲା ହାଟକ ପରାକାନ୍ତି ଝଟକ, ରସାଣି ପରାକାନ୍ତି ଗତି କି ନିକି ଅନୁସରି ସରି ରେ, ରଖିଲା ମନ ବିମ୍ବା ଧରି ଧରି ରେ। ହେ ସଜ୍ଜନ, ଆଜି ଯୁବକ ଦେଖିଲା ଅତି ସୁନ୍ଦର ରମଣୀଟିଏ ବୁଲୁଛି, ହେଲେ ମନରେ ତାର ଆସକ୍ତି ଭାବ ନାହିଁ।
ହଁ ହଁ, ନାଇଁ ନାଇଁ ନାଇଁ,
ହସିଦେଲା ଟିକେ, ଚାଲିଗଲା ନିଜ ବାଟରେ।
ହଁ ହଁ ହଁ, ହଉ ଯାଉ।
କଥାକୁ ଟିକେ ଆଗକୁ ନେଇଯିବା ଆଜ୍ଞା। ଚାଲିଗଲା ସିନା, ହେଲେ ଏ ନାରୀ ଚିନ୍ତା କଲା ଆଜି ହସିଛି ଏ ପୁଅ, ଯିଏ ହସିଲା ସେ ଫସିଲା।
ହଁ ହଁ, ଫସିଲା ନା ଆଉ।
ଆଜି ଚିନ୍ତା କଲା ଏ ପୁରକୁ ଆଜି ନିଶ୍ଚିନ୍ତ ଭାବରେ ବିଜେ କରିବେ। ଏଇଠି ଭାଇନାଙ୍କ ପାଇଁ ଗୋଟେ ଗଣ୍ଠି ରଖିବା, ପାଲା ଗଣ୍ଠି।
ଭଲ ଗଣ୍ଠି ଦେବେ ସାରେ।
ହଁ।
ହଁ, ସାରେ ଯେମିତି ଫିଟେଇ ପାରିବେନି।
ଆରେ ପିଙ୍ଗଳା ହଉଛି ନାରୀ ହେଲେ ବି ସେ ଗୋଟେ ବେଶ୍ୟା।
ହଁ। ବେଶିଆ ନା ଆଉ।
କଣ ସିଏ?
ବେଶିଆ।
ବେଶ୍ୟା।
କଣ କହୁଛୁ?
ଏ ରହ।
ବେଶିଆ, ବେଶିଆ।
ମୋ ଭାଇଙ୍କ ପାଇଁ ଗଣ୍ଠି ରହିଲା ଏଇଟା।
କଣ?
ବେଶ୍ୟାର ଲକ୍ଷଣ କଣ ଭାଇ ଆସି କହିବେ। ମୁଁ କହିନି ଏ କଥା, ସମୟ ନାହିଁ ମୋ ପାଖରେ କହିବା।
ବଢିଆ କଥାଟି।
ଜଗନ୍ନାଥ ଆସି କହିବେ ଯେ ବେଶ୍ୟାର ଲକ୍ଷଣ କଣ।
ବାସ୍ ବାସ୍।
ହେ ସଜ୍ଜନ ମଣ୍ଡଳୀ, ଆଜି ମନରେ ଅଫୁରନ୍ତ ଆନନ୍ଦ, ମନରେ ଆଜ୍ଞା ଅନେକ ଆଶା ରଖି ବିରତି ସୌଧ ସ୍ଥାପନ କରିଛି ଏ ନାରୀ, କରିଛି ଏ ସୁନ୍ଦର ଯୁବକ ନିଶ୍ଚୟ ମୋ ପୁରକୁ ଆସିବେ। ଆଜ୍ଞା ରାତି ବିଳମ୍ବିତ ପ୍ରହର ହେଲାଣି, ତଥାପି ଏ ଯୁବକର ଦେଖା ନାହିଁ। ଆଜ୍ଞା ଅପେକ୍ଷା କରିବା ଠାରୁ କଷ୍ଟ ଜୀବନରେ ଆଉ କିଛି ନାହିଁ। ବାରମ୍ବାର ମନରେ ମନ ତାର ବାରମ୍ବାର ଆନ୍ଦୋଳିତ ହଉଛି, ଚିନ୍ତା କରୁଛି ସତରେ ଯୁବକ ଆସିଲେ କି? ବାରମ୍ବାର ଆଜ୍ଞା ଝରକା ପାଖରେ ଚାହିଁକି ରାସ୍ତାକୁ ଦେଖୁଛି, ଯଦି କୋଉଠି ଗୋଟେ ଖସକିନି ଶବ୍ଦ ହଉଛି, ମନରେ ତାର ଉଦ୍ରେକ ହଉଛି ଭାବନା, କାଳେ ଆଇଲେ କି?
ହଁ, ମୋ ମନ
ଦୁଆର ମୁହଁକୁ ଆସୁଛି, ଦେଖୁଛି, ପୁଣି ଆଜ୍ଞା ଫେରି ଯାଉଛି। ହେ ସଜ୍ଜନ ମଣ୍ଡଳୀ, ଆଜ୍ଞା ଏ କଥା ଦେଖୁଛି ବାରମ୍ବାର, କିନ୍ତୁ ହେଲେ ସେ ସୁନ୍ଦର ଯୁବକ ଆସିବାର ନାହାନ୍ତି।
ନାଇଁ, ନାଇଁ।
ଏଇ ସମୟରେ ହେଲା କଣ?
କଣ?
ପୂର୍ବ ସୁକୃତ କର୍ମରୁ ମନରେ ତାର ବିକାର ଭାବନା ଜାତ ହେଲା। ଆରେ ଦୁର୍ବାର ଲାଳସା ପାଇଲା ବାଧା,
ଲାଳସା ପାଇଲା ବାଧା।
ଆରେ ଦୁର୍ବାର ଲାଳସା ପାଇଲା ବାଧା,
ଦୁର୍ବାର ଲାଳସା ପାଇଲା ବାଧା।
ଆଜି ଅଙ୍କୁରିତ କ୍ରମେ ନିଷ୍କାମ ଶ୍ରଦ୍ଧା,
ଅଙ୍କୁରିତ କ୍ରମେ ନିଷ୍କାମ ଶ୍ରଦ୍ଧା।
ନିଷ୍କାମ ଭାବନା ତା ମନରେ ସୃଷ୍ଟି ହେଲା। କହିଲା ଏ ଜୀବନରେ ଆଉ କିଛି ନାହିଁ।
ନା ନା।
ମନରେ ଆଜ୍ଞା ଆସିଲା ଭାବାନ୍ତର। ଭାବିଲା ଆଜ୍ଞା ଯୋଉଥିପାଇଁ ଆଜି ଆମେ ଏତେ ଗର୍ବ କରୁଛେ, କେତେ ସମୟର ସେ, କେତେ ସମୟର କଥା।
ନା। ନା।
ଆଜି ମନେ ମନେ ଚିନ୍ତା କରୁଛି, ଦୁଇଟି କଥା ପାଇଁ ଆମେ ସବୁବେଳେ ବ୍ୟସ୍ତ ରହୁଛେ, ତାକୁ ଅର୍ଜନ କରିବା ପାଇଁ ସୁନୀତି ପଥରେ ହେଉ କିମ୍ବା ଦୁର୍ନୀତି ପଥରେ ହେଉ ମଣିଷ ସବୁବେଳେ ବ୍ୟସ୍ତ ରହୁଛି। କଣ ସେ ହଉଛି ଗୋଟେ ଧନ। ହେଲେ କବି କହିନାହାନ୍ତି, ଆରେ ଧନ ବୋଲି ଯାହା ଜନ ନେତ୍ର ଦିଶରେ,
ଜନରେ ଦିଶେ, ଜନରେ ଦିଶେ।
ହସ୍ତୁ ଆସେ ହସ୍ତେ ପଡ଼ିବା ପାଇଁ ସେ କବିବର ର। ତେବେ ଆଜି ଏ ପ୍ରକାର ଭାବନା ନେଇ ଅପେକ୍ଷା କରିଛି, ସୁନ୍ଦର ଯୁବକ ଆଜି ଆସିନାହିଁ। ଚିନ୍ତା କରିଛି ଆଉ ଏ ଯୌବନର ଆବଶ୍ୟକତା ନାହିଁ, ଏ ଧନର ଆବଶ୍ୟକତା ନାହିଁ।
ନାହିଁ। ନାହିଁ।
ଗୋଟେ ମାତ୍ର ପାଦ ଏଇଠି କହୁଛି।
କଣ?
ଆଜି ଭାବିଲା କଣ? ସେ ପୁରୁଷ ସିନା ଠକି ଦେଲା ମତେ, ଚିନ୍ତାମଣି ମୋ ଠାକୁର ଓ।
ଚିନ୍ତାମଣି ମୋ ଠାକୁର।
ମୋର ପ୍ରୀତି ଫୁଲ ସମର୍ପିବି ପାଦେ, ମୋର ପ୍ରୀତି
ଫୁଲ
ସମର୍ପିବି
ପାଦେ।
ଆଜି ଘେନାଇ ବଢ଼ାଇ କର ଧୀରେ ହୋ, ଆଜି ଘେନିବେ ବଢ଼ାଇ। ଏ ଅନିତ୍ୟ ସଂସାରର ମାୟା ଛାଡ଼ିଦେଲା।
ବେଶ।
ସେଇ ଚିନ୍ତାମଣିଙ୍କର ବିଭୁ ପଦରେ ଆଜ୍ଞା ମନ ଦେଇଛି। ଆଉ କଥା ନାହିଁ।
ନା।
ପାଦ ଠାଇ ଏଇଠି କହିଦେବା। କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହ ଧାରୀ ଯେତେ ଅଛ ଗୋ।
ଦେଖୁଛନ୍ତି ସିଦ୍ଧାର୍ଥ ଉତ୍ସବର ଏଇ ଲଢ଼େଇ ପାଲାରେ ମୁଁ ପିଙ୍ଗଳା କହୁଛି, ଏହାର ବିଷୟବସ୍ତୁ ଆଗକୁ କିଭଳି ଗତି କରିବ। କାରଣ ଯେଉଁ ସୁନ୍ଦରୀ ଯିଏ ପିଙ୍ଗଳା ପ୍ରତୀକ୍ଷା କରିଥିଲା, ପ୍ରତୀକ୍ଷା କରିଥିଲା କାହାକୁ ନା ଧନିକ ପୁତ୍ରକୁ। ଧନିକ ପୁତ୍ର ଆସୁନାହିଁ, ଭିତରେ ବିଷାଦ ଆସୁଛି। ଏ ପର୍ଯ୍ୟନ୍ତ କଥାବସ୍ତୁ ଯାଇଛି। ତେବେ ମୁଁ ଆହ୍ୱାନ କରିବି ଆମର ଯିଏ ହେଉଛନ୍ତି ଜଗବନ୍ଧୁ ଓଝା ଏବଂ ତାଙ୍କ ସାଥୀମାନେ ମଞ୍ଚକୁ ଆଗମନ କରିବେ ଆଉ ବିଷୟବସ୍ତୁକୁ ଆଗକୁ ଆଗେଇ ନେବେ।
ନନ୍ଦନନ୍ଦନ ବଂଶୀବଦନ
ଆହା,
ବଦନ
ଯମୁନା କୁଳିଆ କଦମ୍ବ ମୂଳିଆ ରାସେଶ୍ୱର ମହାପ୍ରଭୁ କୃଷ୍ଣ ଏବଂ ରାସେଶ୍ୱରୀ ରାଧିକା।
ମା ରାଧାରାଣୀ।
ଠିକ।
ଆଜିର ଏ ସିଦ୍ଧାର୍ଥ ଉତ୍ସବ ଲଢେଇ ପାଲାରେ ସମବେତ ହୋଇଥିବା ମୋର ଅଗଣିତ ଶ୍ରୋତା ଦର୍ଶକ ବୃନ୍ଦ
ହଁ, ବା ବା ବା,
I
ଏବଂ ଉତ୍କଳର ଅଗଣିତ ଶ୍ରୋତା ମଣ୍ଡଳୀଙ୍କର ଭଗବାନ କୃଷ୍ଣ
ଆ
ଆଜ୍ଞା,
ଉଭୟ ଦଳ ପାଲାଚାର୍ଯ୍ୟଙ୍କର ମଧ୍ୟ ମଙ୍ଗଳ ବିଧାନ କରି ଚଲାପଥ କୁସୁମିତ କରନ୍ତୁ, ଉତ୍ତର ଉତ୍ତର ଉନ୍ନତି କରନ୍ତୁ।
ଆ ବା ବା ବା,
ବୋଲ ଆନନ୍ଦ ସାଗର ଏକ। ଆଜିର ବିଷୟବସ୍ତୁ
ଆ I
କଣ
ଭାଗବତରୁ ଆମେ ବିଷୟବସ୍ତୁ ଉଦ୍ଧାର କରିଛନ୍ତି।
ଆଜ୍ଞା?
ଆଚ୍ଛା,
କବି ଯେତେ ପ୍ରକାର ଲେଖିଲେ ମଧ୍ୟ ଆର ମୂଳ ଉତ୍ସ ହେଉଛି ଭାଗବତ।
ହଁ, ଭାଗବତ।
ଭାଗବତ ନହେଲେ କିଛି ହେଇପାରିବନି।
ଭାଗବତ ହେଉଛି ଆର ମୂଳ ଉତ୍ସ।
ହଁ
ଆହା,
ଆମର ପୂର୍ବବର୍ତ୍ତୀ ଗାୟକ ଧଳବାବୁ କଥାଟା ଛାଡ଼ିଛନ୍ତି କୋଉଠି ନା, ଧନୀ ବଣିକ ରାତିରେ ଆସିଲା ନାହିଁ ବୋଲି ପିଙ୍ଗଳା ବେଶ୍ୟାର ଆଶା ପରିପୂର୍ଣ୍ଣ ନ ହେବାରୁ ତାର ବୈରାଗ୍ୟ ଜାତ ହେଲା।
ଆଜ୍ଞା, କୋଉଠି ଆଜ୍ଞା? ନହେବାରୁ
ହେଲା, ଚାହିଁ ଚାହିଁ ରାତି ପାଇଗଲା।
କିନ୍ତୁ ଧଳବାବୁ ନାରୀ ବର୍ଣ୍ଣନା ଦେଲେ, ପୁରୁଷ ବର୍ଣ୍ଣନା ଦେଲେ।
ଦେଲେ।
ଏ ପୁରୁଷ କେବେ ତାକୁ ଭଲ ପାଇଲାନି ଯେ ପାଉନଥିଲା,
ନା
I
ଧାଡ଼ିଏ ଦେଲେ ଭଲ ହେଲା, କିଛି ଅସୁବିଧା ନାହିଁ।
ଆଜ୍ଞା,
କିନ୍ତୁ ଉପବନରେ ଯେତେବେଳେ ବିହାର କରୁଥିଲା,
ହଁ
ଆଚ୍ଛା,
ଉପବନରେ ଯେତେବେଳେ ବୁଲୁଥିଲା, ତା କଥାଟା ସ୍ଥାନ କହିଲେ, ପାତ୍ର କହିଲେ, କିନ୍ତୁ କାଳଟା ଛାଡ଼ି ଦେଇଗଲେ।
ହଁ ଆଜ୍ଞା, ମନେ ନାହିଁ ଆଉ।
ତାର କାଳଟା ହଉ, ଆପଣ କହିଦିଅନ୍ତୁ, ଆଉ କ'ଣ କରିବା।
ଉପବନ ବିହାର କରନ୍ତି ବସନ୍ତ ସମୟରେ।
ହଁ
ୟାରେ ଅନାରେ
ବସନ୍ତ ସମୟର କାଳ ଉପବନ ଶୋଭା ଦେଲେ ସବୁ ଭଲ, ବଢ଼ିଆ ହେଇଛି।
ଆଜ୍ଞା, ଭଲ।
ଜଣେ ବର୍ଷିଆନ ଗାୟକ, ତାଙ୍କୁ ନିନ୍ଦା କରିହବ?
ନା ନା
ତେଣୁ ବସନ୍ତ ବର୍ଣ୍ଣନା ପଦ୍ୟ ଦେଇଥିଲେ ସୁନ୍ଦର ହେଇଥାନ୍ତା।
ଆଜ୍ଞା, ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା ଆଉ।
ମହାକବି କାଳିଦାସ କହିଲେ ଦ୍ରୁମାସ ପୁଷ୍ପା ସଲିଳାଂଶ ସ୍ତ୍ରୀୟସ କାମା ପବନ ସୁଖା ପ୍ରଦୋଷା ଦିବସାଶ ଏ ସର୍ବଙ୍ଗ ପ୍ରିୟ ଚାରୁତର।
ପଦ୍ମା।
ମହାକବି କାଳିଦାସ ଋତୁ ସଂହାର କାବ୍ୟରେ କହିଲେ, ଋତୁ ସମ୍ରାଟ ବସନ୍ତ ପବନ ଦେହରେ ବାଜିବାରୁ ଉତ୍ଫୁଲ୍ଲିତ ହୋଇ ଏ ନାରୀମାନେ ଉପବନରେ ବିହାର କରୁଥିଲେ।
ଆଜ୍ଞା, ହଁ,
ନାରୀମାନଙ୍କ ଦେହରେ ସେ ପବନ ବାଜିଲା।
ବସନ୍ତ I ମଳୟ ପବନ
ବାଜିଲା,
ସ୍ତ୍ରୀ କାମାହା ପବନ ସୁଗନ୍ଧି,
ହେଲା।
ଏଇଟା ବୁଝି ହଉନି ଆଜ୍ଞା।
ସୁଗନ୍ଧିତ ପବନ ବାଜିବାରୁ ସ୍ତ୍ରୀମାନେ କାମାସକ୍ତ ହୋଇ ପୁଷ୍ପ ଉଦ୍ୟାନରେ ପରିଭ୍ରମଣ କରୁଥିଲେ। ଜଗନ୍ନାଥରେ କଣ ବୁଝିହେଲାନି?
ଆଜ୍ଞା ଆଜ୍ଞା, କଣ ସ୍ତ୍ରୀ ରସ କାମ ବୁଝିହେଲାନି।
ଶୁଣ, ଧାଡ଼ିଏ କହୁଛି,
ହଁ ବା,
ହଁ, କୁହନ୍ତୁ ଆଜ୍ଞା।
ଏ ତ ସମୟ ଅତି କମ।
ହଁ
ହେଲେ ବି ସାର୍ ବସିଛନ୍ତି, ସେ କ'ଣ କହିବେ? କହିବେ କ'ଣ କଲେ ଇଏ?
ହଁ
ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାର ଓଡ଼ିଆଟାକୁ ଅନୁବାଦ କରିଦେଲେ।
ଏଇ ଆଚ୍ଛା, ହଉ ହଉ, ପଦେ ପଦେ
ହଁ, କରନ୍ତୁ ଆଜ୍ଞା।
ଧାଡ଼ିଏ ଓଡ଼ିଶୀ।
ଆଉ
ଧାଡ଼ିଏ ଧାଡ଼ିଏ, ବେଶୀ ନୁହେଁ।
ଆରେ କାନ୍ତ ବିନା ଦିବା ରଜନୀ ସଜନୀ। ବାବୁରେ, ହିନ୍ଦୁସ୍ତାନୀ ଭୋକାଲ କ୍ଲାସିକାଲରେ ଯୋଉ ରାଗଟା କହନ୍ତି ଭୀମପଲାଶ୍ରୀ, ଓଡ଼ିଶୀ ରୂପ ପାଇଲେ ତା ନାଁଟା ପରିବର୍ତ୍ତନ ହେଇଯାଏ।
ଆଜ୍ଞା, ବାବା କଣ ହୁଏ ଆଜ୍ଞା?
କ'ଣ ହେଇଯିବ ତା ନାଁ ପରିବର୍ତ୍ତନ ହେଇକି?
ତା ନାଁ ହଉଛି ବଜ୍ରକାନ୍ତି।
ବଜ୍ରକାନ୍ତି।
ଏ ବାବା,
ବଜ୍ରକାନ୍ତି ରାଗରେ ଧାଡ଼ିଏ ଓଡ଼ିଶୀ। କୋଟି ଯୁଗ ସମ ହେଲାଟି ରେ କାନ୍ତ ବିନା ରଜନୀ, ଆରେ କୋଟି ଯୁଗ ସମ, କୋଟି ହେଲାଟି ରେ କାନ୍ତ, କହି ସେ ରହିଲେ କିମ୍ପା ତେଣୁ କରି କାମ ଅନଳେ ଦହିଲେ, ତେଣୁ ଆହା କିବା କେଉଁ ନାରୀ କିମା ସେ ଦେଶେ ମଦନ, ଗାମା ପା ମା ଗାମା ଗାମା ପା ନି ଦା ପା ମା ପା ପା ନି
ସା ନି ସା ସା ନି ଧା ପା ମା ଗା ରେ ସା।
ନିଶା ଗାମା ନିଶା ଗାମା ନିଶା ଗାମା ଆରେ କାନ୍ତ ବିନା ରଜନୀ। ସେତିକି ଥାଉ, ଆଉ ଯାଇପାରିବାନି।
ନାଇଁ, ସେଇ।
ଉଦ୍ୟାନ ମଧ୍ୟରେ ପରିଭ୍ରମଣ କରୁଛନ୍ତି ନାରୀମାନେ। ତନ୍ମଧ୍ୟରେ ସେ ଯୋଉ ନାରୀ, ତାଙ୍କ ମଧ୍ୟରେ ପିଙ୍ଗଳା ବେଶ୍ୟା ହେଉଛି ମୁଖ୍ୟ।
ଅନ୍ୟତମ ସୁନ୍ଦରୀ।
ଅନ୍ୟତମ ସୁନ୍ଦରୀ ମାନଙ୍କୁ ସାଙ୍ଗରେ ଧରି ପିଙ୍ଗଳା ବେଶ୍ୟା ପରିଭ୍ରମଣ କରୁଥିଲା ବେଳେ ଆଜ୍ଞା ସୁନ୍ଦର ଯୁବକକୁ ଦେଖି ପକେଇଲା।
କଣ ହେଲା?
ସୁନ୍ଦର ଯୁବକକୁ ଦେଖିଲା ପରେ ମନ ମଧ୍ୟରେ ଚିନ୍ତା କଲା।
କଣ କଲା?
ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦିଏ କହିଲେ, କେ ଦେଖିଲି ସୁନ୍ଦର କୁମର ଆଜ ରାତ୍ରରେ ସଙ୍ଗେ ମୋର, ଆଜ
କୁହନ୍ତୁ ଆଜ୍ଞା। ରାତରେ ସାଙ୍ଗ ମୋର, ଆଜ ରାତରେ ସାଙ୍ଗ ମୋର।
ହେ ମୋର ଜ୍ଞାନୀ ଗୁଣୀ ବିବୁଦ୍ଧ ମଣ୍ଡଳୀ, ଅତି ବଡ଼ି କହିଲେ, ଏ ଯୋଉ ସୁନ୍ଦର ଯୁବକ ଯାଉଛି, ଏ ସୁନ୍ଦର ଯୁବକଙ୍କର ବେଶଭୂଷା ପରିପାଟି ଦେଖିଲେ ଲାଗୁଛି ଏ ଜଣେ ସମ୍ଭ୍ରାନ୍ତ ବଂଶୀୟ, ଉଚ୍ଚ ବଂଶୀୟ ବଡ ଲୋକର ପୁଅ।
ଜଣା ପଡୁଛି, ଜଣା ପଡୁଛି।
ଯଦି ସୁନ୍ଦର ପୁରୁଷ ଭାବିଲେ ସୁନ୍ଦରୀ ଦେଖି, ସୁନ୍ଦରୀ କଣ କିଛି ଭାବିଲାନି?
ଆଉ ତାଙ୍କର କଣ ମନ ନାହିଁ? ଆଉ
ସୁନ୍ଦର ଚତୁଷ୍ପଦୀ, ଘନଶ୍ୟାମ ନାୟକଙ୍କ ରଚନା।
ଦୁବକଣ ମଲ୍ଲିକା ଫୁଲ।
ଅନ୍ୟ ଝିଅମାନଙ୍କୁ ଡାକି ପଚାରିଲେ ପିଙ୍ଗଳା, ଲୋ ସାଙ୍ଗମାନେ, କହ କାହିଁକି,
ତମେ ଏମିତି ହୁଅନା ଜମା।
କହ କାହିଁକି ତାଙ୍କ ଠାରେ ମୋ ଆଖି ଲୋ ତାର ରୂପକୁ ଦେଖି, ଆଲୋ ପଚାର ଇଏ କେଉଁ ଦେଶ
କଣ ହଉଛନ୍ତି ଦେଖ। ନାଗର ଲୋ, ପଚାର ଏ କେଉଁ ଦେଶ ନାଗର।
ସତେ କି ସର
ଧରାର ପଡ଼ିଛି ଖସି, ସରଦ ସତୀ ଧରାର ପଡ଼ିଛି
ସତେ କି ହେତ ଅଳପ ଅଳପ ହସେ କେଡ଼େ ବାଗର, ହେତ ଅଳପ
ଅଳପ ହସେ କେଡ଼େ ବାଗର।
ଆଉ ବେଳ ଅଛି ନଉଟେବୁ ଦିନି ପାରୁଛ?
ଥାଉ, ସେତିକି ସେତିକି।
ହଁ।
ସୁନ୍ଦରୀର ନଜର ପଡ଼ିଲା ଯୁବକ ଉପରେ। ଯୁବକ ଯେତେ ଧୈର୍ଯ୍ୟଶୀଳ ହେଲେ ବି, ଯେତେ ଧୈର୍ଯ୍ୟବାନ ହେଲେ ମଧ୍ୟ ଟିକିଏ ଚାହିଁ ଦେଇଗଲେ ଉଭୟ ଚାରିଆଖି ମିଳିଯାଇଛି ସେଠି।
ଆଜ୍ଞା, ଆଜ୍ଞା। ମଧ୍ୟ
ଆଉ ଧୈର୍ଯ୍ୟ ଧରିପାରିବ?
ଚିନ୍ତା କଲେ ପିଙ୍ଗଳା, ଇଏ ନିଶ୍ଚିତ ଭାବରେ ଆଜି ମୋର ଏ ଖୋର୍ଦ୍ଧାର ହେବେ, ଆଜି ରାତିକି ମୋ ପୁରକୁ ଆସିବେ, କାରଣ ସେ ଟିକେ ହସି ଦେଇ ଯାଇଛନ୍ତି।
ହସି ଦେଇଛି ମାନେ ଆସିବ।
ଆଉ
ଆଉ ଏକ ଆଲୋଚନା କରିବା ଆବଶ୍ୟକ ନାହିଁ, ଭାଇ ଆମର ଆଲୋଚନା କରିଥିଲେ।
ଚାଲିଯାଅ, ଚାଲିଯାଅ।
ଏଇଠି ତାଙ୍କର ଗଣ୍ଠିଟାକୁ ଆମେ ଫିଟେଇ ଦବା।
ହଁ, ଫିଟାନ୍ତୁ ଗଣ୍ଠି।
କଣ ଗଣ୍ଠି?
କଣ ଗଣ୍ଠି ଦେଇଥିଲେ?
ବେଶ୍ୟା।
କହିଲେ ବେଶିଆର ଲକ୍ଷଣ କଣ?
କହିଦିଅନ୍ତୁ।
ଭାଇ କଣ ସଂସ୍କୃତରେ ଶୁଣିବ ନା ଓଡ଼ିଆରେ ଶୁଣିବ?
ହଁ ଭାଇ।
ଆଗେ ସଂସ୍କୃତରେ କହିବା। କହିଲେ କରିଗତି ଉଚ୍ଚ ହାସା ଜୃମ୍ବାଙ୍ଗୁଷ୍ଠ ଚସ୍ଫଟନେ ବକ୍ରାକ୍ଷୀ ନେତ୍ର ଛଟାନାଙ୍ଗ ବସନାଙ୍ଗ ପଦ ଝଙ୍କନା ଘୋର ନିଦ୍ରାଳ ସାଙ୍ଗୀ ପାଦ ପାଣି ନ ସଂଷ୍ଠିତା ପରରତା ଗାତ୍ର ସଭା ଅତିକାୟା ବାରାଙ୍ଗନା। ସମ୍ପୂର୍ଣ୍ଣ ଅର୍ଥର ଆବଶ୍ୟକ ନାହିଁ। ପରରତା ଗାତ୍ର ଶୋଭା ଅତିକାୟା ବାରାଙ୍ଗନା।
ଆଚ୍ଛା।
ଏ ବାରାଙ୍ଗନା ବା ବେଶ୍ୟା ମାନଙ୍କର ଲକ୍ଷଣ କଣ, ଗୁଣ କଣ? ନିଜକୁ ସଜେଇ ହୁଅନ୍ତି, ନିଜକୁ ବେଶଭୂଷା କରନ୍ତି, କାହିଁକି ନା ପରପୁରୁଷକୁ ଟାଣିକି ପାଖକୁ ଆଣିବା ପାଇଁ।
ଆକର୍ଷିକ ଆଉ।
ଇଏ ହଉଛି ବେଶ୍ୟା ମାନଙ୍କର ଲକ୍ଷଣ। କବି ସୂର୍ଯ୍ୟ ବଳଦେବ ରଥ ମଧ୍ୟ କହିଛନ୍ତି, କହିଲେ ଦାରି ବୋଲି ଯାହା କଲା ଦଇବ,
ନାରୀ ବୋଲି ଯାହା କଲା ଦଇବ,
ତାରିତି ବଚନ କହି ନହିବ।
କାହିଁକି ବଦନ କହି ରହିବ।
ର ପିଙ୍ଗଳା ବେଶ୍ୟା ମନେ ମନେ ଚିନ୍ତା କରିଛି, ଏ ସୁନ୍ଦର ଯୁବକ ଆଜି ମୋର ଅତିଥି ହେବେ, ବହୁତ ପଇସା ମିଳିବ। ଏମିତି ପ୍ରାୟ ମୋର ଗରାଖ ଜୀବନରେ ପାଇନଥିଲି। ଆଜ୍ଞା, କଥାଟା କଥାରେ ରହିଲା। ଆଜି ପିଙ୍ଗଳା ଚିନ୍ତା କଲେ, ଏ ସୁନ୍ଦର ପୁରୁଷ ଯଦି ଆଜି ମୋର ଆତିଥ୍ୟ ଲାଭ କରିବେ, ତାହେଲେ ଆଶାତୀତ ଧନ ପାଇବି, ଅଙ୍ଗସଙ୍ଗ ଲାଭ କରିବି। ଆଶାଟା ଆଶାରେ ହିଁ ରହିଗଲା। କ୍ରମେ କ୍ରମେ ରାତିଟା ମଉଳି ପଡ଼ିଲା, ହେଲେ ସେ ସୁନ୍ଦର ଯୁବକ ଆସିଲେ ନାହିଁ। ଯେତେବେଳେ ସୁନ୍ଦର ଯୁବକ ଠାରୁ ନିରାଶ ହେଲେ, ରାତ୍ରିର ଚତୁର୍ଥ ପ୍ରହରରେ ପିଙ୍ଗଳା ବେଶ୍ୟା ତାର ସୁନ୍ଦର ଶାଢ଼ୀକି ଓହ୍ଲେଇ ଦେଲେ, ସୁନ୍ଦର ପ୍ରସାଧନୀ ଜିନିଷକୁ ଓହ୍ଲେଇ ଦେଲେ, ଗହଣା ଗାଣ୍ଠି ଓହ୍ଲେଇ ଫୋପାଡ଼ି ଦେଲେ, ମୁହଁରେ ମାରିଥିବା ମେକଅପ୍ ଗୁଡ଼ାକ ପୋଛି ଧୋଇଦେଲେ।
ଖଣ୍ଡିଏ ଗେରୁଆ ଶାଢ଼ୀ ପିନ୍ଧିଲେ, ଆଉ ଗୋଟିଏ ତିଳକ ଟୋପାଟିଏ ମାରି ଦେଇଛନ୍ତି। ଏଇ ସମୟରେ କ୍ରମେ କ୍ରମେ ରାତିଟା ପାଇଲା।
କିପରି ରାତି ପାଇଲା ପଦେ ହଉ।
ଆରେ ଗିରି ଶିଖେ ଚାହା ଚାହା, ଗିରି ଶିଖେ ଚାହା ଚାହା, ତେଣେ ଶଶୀ ମାଗେ ମେଲାଣି ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଗିରି ଶିଖେ, ଗିରି ଶିଖେ, ଗିରି ଶିଖେ ଚାହାରେ, ଶଶୀ ମାଗେ ମେଲାଣି ବିତିଲା ତ ମଉଳିଲା ମଳିନ ପ୍ରଦୀପ ଆହା ମଳିନ
ପ୍ରଦୀପ ଶିଖା,
ଦୀପ ଶିଖା, ଦୀପ ଶିଖା, ଦୀପ ଶିଖା,
ମଳିନ ପ୍ରଦୀପ ଶିଖା,
ନୟନେ କଜଳ ରେଖା, ମଳିନ
ପ୍ରଦୀପ ଶିଖା,
ନୟନେ
କଜଳ ରେଖା,
ନୀର ଝରି ସହିରେ,
ନୀର ଝରି ସହିରେ,
ଧରା ସାଇ ହେଲାଣି ବିତିଲା ତ ଯାମିନୀ
ମଉଳିଲା କାମିନୀ ବିତିଲା ଯାମିନୀ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ହେ ମୋର ଶ୍ରୋତା ଦର୍ଶକ ମା ମାନେ, ଆଜି ଧନୀ ବଣିକଙ୍କର ଆତିଥ୍ୟରେ ଯେତେବେଳେ ନିରାଶ ହେଲେ ପିଙ୍ଗଳା, ତାଙ୍କର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଗଲା।
ଆଜ୍ଞା। ବାବା। ହୋଇଗଲା। କଣ ପରିବର୍ତ୍ତନ ଆଜ୍ଞା?
ସେ ଯୋଉ ଅନୁରାଗୀ ଥିଲେ, ସେ ବୈରାଗ୍ୟ ଆସିଗଲା ତାଙ୍କର।
କଣ କଲେ ସେଠୁ?
ସମ୍ପୂର୍ଣ୍ଣ ଲୁଗାପଟା ଓହ୍ଲେଇ ଦେଲେ, ଗହଣା ଗାଣ୍ଠି ଓହ୍ଲେଇ ଦେଲେ, ଗେରୁଆ ଲୁଗା ପିନ୍ଧି ତିଳକଟିଏ ମାରି ବସିଛନ୍ତି।
ଗେରୁଆ ଲୁଗା ବାବା
ରାତିଟା ପାଇଯାଇଛି। ତା ସାଙ୍ଗସାଥି ମାନେ ଆସି ପହଞ୍ଚିଲେ। ପିଙ୍ଗଳା, ପିଙ୍ଗଳା, ଇଏ ଅଦ୍ଭୁତ କଥା, ଇଏ କି ବେଶ ତମର?
ଆଜ୍ଞା। ହଁ। କଣ ଗେରୁଆ ବେଶ ଧଇଲଣି? କଣ କରିବି ଆଉ?
ଇଏ ବେଶ କଣ ତମର?
ହଁ।
ପିଙ୍ଗଳା କହିଲା, ସାଙ୍ଗମାନେ, ମୁଁ ଯୋଉ ଯୁବକକୁ ଦେଖିଲି, ଭାବିଲି ବୋଧେ ସେ ଯୁବକ ହଉଛନ୍ତି ମୋର ଗୁରୁ। ତାଙ୍କଠାରୁ ମୁଁ ଶିକ୍ଷା କଲି, ଆଉ କାହାରିକୁ ଅପେକ୍ଷା କରିବି ନାହିଁ, ଇଏ ବ୍ୟବସାୟ ଆଉ କରିବି ନାହିଁ। ଆଜିଠାରୁ ଏ ଅନୁରାଗ ଛାଡ଼ି ବୈରାଗ୍ୟ ମାର୍ଗରେ ମୁଁ ନିଶ୍ଚିତ ଭାବରେ ଚାଲିବି।
ଛାଡ଼ି
କହିଲେ, ଏଇଟା କଣ କଥା?
ହଁ, ମତେ ସେଇଆ ଜଣା।
ଏମିତି କଣ ହୁଏ?
ଆଉ କଣ କରିବା?
ଆରେ ଦୋକାନ କରିଛନ୍ତି, କେତେ ଗ୍ରାହକ ଆସିବେ ନ ଆସିବେ। କହିଲା, ନା ନା, ତୁମେ ମୋର ପୂର୍ବ କଥା ଜାଣିନା।
ଜାଣିନା।
ମୁଁ କିଏ ଜାଣିଛ?
ନା।
ମୁଁ କିଏ ଜାଣିଛ ନା?
ନା, ମୁଁ ଆମେ କେହି ଜାଣିନୁ।
ମୋର ପୂର୍ବ ଘଟଣା ତୁମେ ମାନେ ଗୋଟିଏ ଧାଡ଼ି ଶୁଣ।
କୁହ।
ଆପଣା ସଖୀଙ୍କୁ କହନ୍ତି ପିଙ୍ଗଳା,
ଆପଣା ସଖୀଙ୍କୁ କହନ୍ତି ପିଙ୍ଗଳା,
ତ ଗୋଟି ଗୋଟି ପୂର୍ବ କଥା,
ଗୋଟି ଗୋଟି ପୂର୍ବ କଥା,
ଋଷି କନ୍ୟା ମୁହିଁ ମହର୍ଷି ପିଙ୍ଗଳ,
ଋଷି କନ୍ୟା ମୋହି ମହର୍ଷି ପିଙ୍ଗଳା,
ଆରେ ଅଟନ୍ତି ମୋହର ପିତା,
ଅଟନ୍ତି ମୋହର ପିତା।
ଆଜି ସରଳ ଭାଷାରେ ବୁଝେଇଦେଲା, ସରଳ କଥା କହିଲେ ପିଙ୍ଗଳା।
ପିଙ୍ଗଳା,
ଲୋ ସାଙ୍ଗମାନେ, ଲୋ ସହଚରୀ ମାନେ, ଲୋ ସଖୀ ମାନେ, ମୁଁ ହଉଛି ମହର୍ଷି ପିଙ୍ଗଳଙ୍କର କନ୍ୟା।
ଆଜ୍ଞା।
ତେଣୁ ବାପାଙ୍କ ନାମ ଅନୁସାରେ ମୋ ନାଁ ହଉଛି ପିଙ୍ଗଳା।
ପିଙ୍ଗଳା।
କାଲି ତମେ କାହିଁକି ଏ ବୃତ୍ତି କଲ?
କାହିଁ କଲ?
ଏ ବୃତ୍ତି ମୁଁ କାହିଁକି କଲି ଜାଣିଛ?
ନା, କୁହ।
ଧାଡ଼ିଏ ମୋ ପୂର୍ବ କଥା ତୁମେ ମାନେ ଶୁଣ।
ମୋର ଯୋଉ ବାପାଙ୍କ ଆଶ୍ରମ ଥିଲା, ପୁଣ୍ୟତୟା ଯମୁନା ନଦୀ, ସେ ଯମୁନାର ଗୋଟେ ଶାଖା ନଦୀ ଅଛି।
ହଁ। ଆଜ୍ଞା ଆଜ୍ଞା।
ଯେଉଁ ଶାଖା ନଦୀର ନାମ ହଉଛି ବେତ୍ରବତୀ ନଦୀ।
ବେତ୍ରବତୀ।
ଏ ବେତ୍ରବତୀ ନଦୀ କୂଳରେ ସୁନ୍ଦର ବନାନୀଟିଏ ଅଛି। ସେଇ ବନାନୀ ମଧ୍ୟରେ ମୋ ବାପା ପିଙ୍ଗଳ ମହର୍ଷିଙ୍କର ଆଶ୍ରମ। ସେତେବେଳେ ପ୍ରାଚୀନ କାଳରେ ଗୁରୁକୁଳ ଆଶ୍ରମରେ ରହି ପାଠ ପଢିବାର ବିଧି ବ୍ୟବସ୍ଥା ଥିଲା। ମୋ ବାପା ଜଣେ ଆଚାର୍ଯ୍ୟ, ଜ୍ଞାନୀ, ମାନି, ଗୁଣୀ, ପଣ୍ଡିତ। ଦେଶ ବିଦେଶରୁ ଶିଷ୍ୟମାନେ ଆସି ବିଦ୍ୟା ଶିକ୍ଷା କରୁଥିଲେ ବାପାଙ୍କ ପାଖରେ। ଇତିମଧ୍ୟରେ ଧନୀ ପୁତ୍ର ଥିଲେ, ଗରିବ ପୁତ୍ର ଥିଲେ, ରଜା ପୁଅ ଥିଲେ, ପ୍ରଜା ପୁଅ ବି ଥିଲେ। ଯେତେ ପିଲାମାନେ ଥିଲେ ଆଶ୍ରମରେ, ସେ ପିଲାମାନଙ୍କ ମଧ୍ୟରେ ଜଣେ ପିଲା ମେଧାବୀ ଛାତ୍ର ଥିଲେ।
ମାନେ?
ସବୁ ପିଲା କଣ ଭଲ ପାଠ ପଢନ୍ତି? କିଏ ଫାଷ୍ଟ ହଉଛି, କିଏ ଫେଲ ହଉଛି।
ଯେମିତି ମୋରି ଭଳିଆ।
ହଁ, ବସ୍। ପିଙ୍ଗଳା କହିଲା, ଲୋ ଝିଅମାନେ, ଯେତେ ପିଲା ଥିଲେ ତନ୍ମଧ୍ୟରୁ ଜଣକ ନାମ ହଉଛି ସାଧୁ।
ସାଧୁ।
ଆଜି ସାଧୁ ନାମେ ବଶ୍ୟ ଏ ମହର୍ଷିଙ୍କ ଶିଷ୍ୟ ଥିଲେ ମୋର ସହପାଠୀ ପାଟି ଥିଲେ ମୋର ସଦାଚାର ଗୁଣ ସତ୍ୟ ନ୍ୟାୟ ଧର୍ମ ଥିଲା ଯାର ପରିପାଟୀ। ସାଧୁ ନାମ ଜଣେ ବୈଶ୍ୟ କୁମାର, ସେ ନ୍ୟାୟ ଧର୍ମ ସତ୍ୟ ସବୁ ଗୁଡାକ ତା ଦେହରେ ପରିପୂର୍ଣ୍ଣ ଥିଲା। ପିଲାମାନେ ପାଠ ପଢୁଥିଲେ, ପିଲାମାନଙ୍କର ସମୟ ଗଡୁଛି ଏବଂ ପିଲାମାନଙ୍କର ବୟସ ବଢୁଛି, ତା ସହିତ ଆମର ମଧ୍ୟ ବୟସ ବଢୁଥିଲା। ମୁଁ ପ୍ରଥମ ଯୌବନ ପାବଛରେ ପାଦ ଦେଇଥାଏ। ସେ ଆଶ୍ରମର ପୁଅ ପିଲାମାନଙ୍କର କାମ କଣ? ପାଠ ପଢା ସରିଗଲା ପରେ ସେମାନେ ସମିଧ ସଂଗ୍ରହ କରନ୍ତି, କୁଶ ସଂଗ୍ରହ କରନ୍ତି, ଉଚ୍ଚ ଗଛରୁ ଫଳ ତୋଳି ଆଣନ୍ତି। ଆମ ଝିଅମାନଙ୍କର କାମ ହେଲା ଛୋଟ ଗଛରୁ ଫୁଲ ତୋଳିବା, ଫୁଲ ଗଛ ମୂଳେ ପାଣି ଦବା, ଆଶ୍ରମରେ ଜଳ ଯେତେ ଲାଗିବ ଆଣି ରଖିବା।
ବଢିଆ କାମ।
ଏହି ନ୍ୟାୟରେ ଦିନେ 5-7ଟି ଝିଅଙ୍କୁ ମୁଁ ସାଙ୍ଗରେ ନେଇ ବେତ୍ରବତୀ ନଦୀକି ଯାଇଛି ଜଳ ଆଣିବା ପାଇଁ। ତେଣେ ପିଲାମାନେ କାଠ ସଂଗ୍ରହ କରୁଛନ୍ତି। ଠିକ ଏହି ସମୟରେ କଥାଟି ବାବା ହେଲା କଣ କିରେ, ଜଳ ପୂର୍ଣ୍ଣ କରି ମାଠିଆ ବୁଡେଇଲି, ନଦୀ କୂଳକୁ ଓହ୍ଲେଇ ଗଲୁ, ସ୍ରୋତବତୀ ନଦୀ କିରେ ଜଳ ପୂର୍ଣ୍ଣ କରି ଏକାଖେ କୁମ୍ଭ ଧରି ନଦୀ ତୀଖ ଶାଖା ଚଢି ଏଇ ବେଗେ ଆସୁ ଆସୁ ଖସି ଗଲା ପାଦ, ଖସି ଗଲା ପାଦ, ହରି ମୁହଁ ମାରି ର। ପିଙ୍ଗଳା କହିଲା, ଲୋ ସାଙ୍ଗମାନେ, ଲୋ ସଖୀମାନେ, ଜଳପୂର୍ଣ୍ଣ କଳସୀଟା ଧରି ଯେତେବେଳେ ଅତିଡ଼ି ଉପରୁ ମୁଁ ଚଢିଗଲି, ହଠାତ୍ କାହିଁ ଗୋଡ଼ଟା ଖସିଗଲା। ଯେତେବେଳେ ଗୋଡ଼ ଖସିଗଲା, ମୁଁ ମୁହଁ ମାରି ପଡ଼ିଗଲି। ଝିଅମାନେ କହିଲେ ପିଙ୍ଗଳା ପଡ଼ିଗଲା।
ପଡ଼ିଗଲା, ପିଙ୍ଗଳା ପଡ଼ିଗଲା, ଉଠା ଉଠା ଧର।
ଯେତେବେଳେ ସମସ୍ତେ କହିଲେ ପିଙ୍ଗଳା ପଡ଼ିଗଲା, ପିଙ୍ଗଳା ପଡ଼ିଗଲା, ଆଜ୍ଞା, ସାଧୁ ନାମକ ଯୁବକ କାଠ ଗୋଛାଟା ଧରି ଆସୁଥିଲା, ଫୋପାଡ଼ି ଦେଲା କାଠ ଗୋଛା, ଡେଇଁ ପଡ଼ିଲା ନଈକି।
ପଡ଼ିଗଲା। ଉଠେଇ ଆଣିଲା।
କାହିଁକିନା ଡେରି ହେଲେ ସ୍ରୋତରେ ଭାସିଯିବ ନା ଝିଅଟା। ଝିଅଟାକୁ ଆଜ୍ଞା ଏ ସ୍ରୋତବତୀ ନଦୀରୁ, ବେତ୍ରବତୀ ନଦୀର ସ୍ରୋତରୁ ଝିଅଟାକୁ କୋଳେଇକି ସାଧୁ କୋଳେଇକି ନେଇ ଆସିଲେ, ନଦୀ ମଧ୍ୟରେ ଉଠେଇ ଆଣିଲେ, ଆଶ୍ରମ ଦ୍ୱାର ମଧ୍ୟରେ ଶୁଆଇ ଦେଲେ।
ଉଠେଇ ଆଣିଲା। ଆଣିଲେ।
କିଛି ସମୟ ଉପଚାର ପରେ ଚେତା ଶୂନ୍ୟ ହେଇନଥିଲା, ଖାଲି ଛାନିଆରେ। ଯେତେବେଳେ ଷାଷ୍ଟମ ହେଲା, ପିଙ୍ଗଳା କହିଲା, ଲୋ ଝିଅମାନେ, ମୁଁ ସିନା ନଦୀରୁ ଉଦ୍ଧାର ହେଇଗଲି, ଜୀବନ ସିନା ବଞ୍ଚିଗଲା, ହେଲେ ଆଉ ଗୋଟାଏ ଅସୁବିଧା ମତେ ଲାଗିଲା।
କଣ ଲାଗିଲା?
ମୁଁ ତ ପ୍ରଥମ ଯୌବନ ପାବଛରେ ପାଦ ଦେଇଥାଏ, ଜଣେ ଅପରିଚିତ ନହେଲେ ବି ଚିର ପରିଚିତ ହେଲେ ମଧ୍ୟ ଜଣେ ପୁରୁଷର କରସ୍ପର୍ଶ ଇତିମଧ୍ୟରୁ କେବେ ମୁଁ ପାଇନଥିଲି।
ନୂଆ ପାଇଲି।
ଇତିପୂର୍ବରୁ ଜଣେ ପୁରୁଷର କରସ୍ପର୍ଶ କେବେ ହେଲେ ମୁଁ ପାଇନଥିଲି। ଯେତେବେଳେ ପୁରୁଷର କରସ୍ପର୍ଶ ପ୍ରଥମ ପାଇଲି, ମୋ ଦେହରେ ବେପଥୁ ଜାତ ହେଲା।
ଇରେ ବାବା।
ତେଣୁ ସେ ସାଧୁଙ୍କ ଦେହରେ କ'ଣ ଜାତ ହେଇଥିବ ମୁଁ ଜାଣିନି, କିନ୍ତୁ ମୋ ଦେହଟା କାହିଁକି ଟିକେ ଅବସନ୍ନ ହେଲା। କ୍ରମେ କ୍ରମେ ସାଧୁଙ୍କ ପ୍ରତି ମୋର ଦୁର୍ବଳତା ବଢ଼ିବାକୁ ଲାଗିଲା।
ବାବା, ମୋ ଦେହ ଥରିଲା ପୁରା।
ତେଣୁ ଏ ଦେହଟା ମନକୁ ମନ ମିଳିବା ପାଇଁ ଉଭୟ ଉଭୟଙ୍କୁ ଆକର୍ଷିତ କଲେ।
ଆକର୍ଷଣ।
ଗୋଟିଏ ପଟରେ ସାଧୁ ରୂପକ ଯୁବକ, ଗୋଟିଏ ପାଖରେ ପିଙ୍ଗଳା ନାମିନୀ ଯୁବତୀ।
ଏବଂ ଆଉ
ଉଭୟଙ୍କ ମିଳନର ଆଜି ଶୀର୍ଷ ଭାଗରେ ପହଞ୍ଚିଲା ବେଳକୁ ହଠାତ୍ ଆଜ୍ଞା ବ୍ୟାଘାତ ଘଟିଲା। ଇଏ ତ ବିଧିର ବିଧାନ। ସେତେବେଳେ ତ ଆଜ୍ଞା ଚିଠିପତ୍ର ଆସୁନଥିଲା, ଫୋନ ଫାନ ନଥିଲା।
ଫୋନ ନଥିଲା।
ଏ ସାଧୁଙ୍କର ବାପାଙ୍କର ଦେହାନ୍ତ ହେଇଗଲା ହଠାତ୍। ଜଣେ ପତ୍ରବାହକ ଆସି ପହଞ୍ଚିଲା।
ଆଜ୍ଞା ଆଜ୍ଞା
କହିଲେ, ଆଜ୍ଞା, ସାଧୁ ଯୁବକ ଆ ଭିତରୁ କିଏ? ନା ଏଇ ବାବୁ।
ଏଇ ବାବୁ, ହଁ।
କହିଲେ, ଆପଣଙ୍କର ବାପାଙ୍କ ଦେହାନ୍ତ ହେଇଯାଇଛି, ଆପଣ ଏବେ ଘରକୁ ଚାଲନ୍ତୁ।
ହଁ ହଁ
ଆଜ୍ଞା, ସାଧୁ ସେଇଠାରୁ ଘରକୁ ଗଲେ।
ଗଲେ।
ତା ମଧ୍ୟରେ ଜଣେ ଅତିରଥ ବୋଲି ରାଜକୁମାର ଥିଲେ, ସେ ତାଙ୍କ ପିଛା ଲାଗିଥିଲେ କେମିତି ୟାଙ୍କ ବିବାହ ବା ୟାଙ୍କ ଭଲ ପାଇବାଟାକୁ ଭଗ୍ନ କରିବେ।
ବିଭ୍ରାଟ କରିବି।
ଏଇଠି ମୁଁ ତ ଭାଇଙ୍କର ଗଣ୍ଠି ଫିଟାଇ ଦେଇଛି, ଏଇଠି ଗୋଟେ ପାଲା ଗଣ୍ଠି ଭାଇକି ଦେଇଯାଉଛି।
ଗୋଟେ ମଜବୁତିଆ ଗଣ୍ଠି ଦିଅ।
ଯୋଉ ଅତିରଥ ନାମକ ଯୁବକ, ଯିଏ ଖଳ ପୁରୁଷ, ଯିଏ ଖଳନାୟକ, ତାଙ୍କ ଘରଟା କୋଉ ରାଜ୍ୟରେ କହିବେ, ଆଉ ଏବେକାର ଭୌଗୋଳିକ ସ୍ଥିତି କୋଉଠି ଏକଥା ସେ କହିବେ।
ସାର୍ କହିଦେବେ, ସାର୍
କହିଦେବେ ନା?
କେରଳ।
ଆରେ କେଡ଼େ ଛନ୍ଦ ଜାଣେ ଲୋ ସେହି ଏ ନନ୍ଦ ରାଜାର ଟିକି ପିଲାଟି, କେଡ଼େ
ଆଲୋ, କିଏ ଲୋ? ଛନ୍ଦ ଜାଣେ ଲୋ ସହି, ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି।
ଟିକି ପିଲା ବୋଲି ଯାହାକୁ ବୋଲନ୍ତି,
ଟିକି ପିଲା ବୋଲି ଯାହାକୁ ବୋଲୁଛ, ଯାହାକୁ ବୋଲୁଛ, ଟିକି ପିଲା ବୋଲି ଯାହାକୁ ବୋଲୁଛ,
ଟିକି ପିଲା ବୋଲି ତ ଚିରି ପକାଇଲା ବୋକାର। ଆରେ ମୋ କଥା ବସ୍ତୁଟା ଏଇଠୁ ରହିଲା।
ଆଜ୍ଞା।
ଆଶ୍ରମ ଛାଡ଼ି ଆଜି ସାଧୁ ଯୁବକ ତାଙ୍କ ବାପାଙ୍କ ଦେହାନ୍ତ କାର୍ଯ୍ୟ କରିବାକୁ ପାଇଁ ଚାଲିଗଲେ।
ଚାଲିଗଲେ।
ଏକୁଟିଆ ହେଇ ରହିଗଲେ କେନା ପିଙ୍ଗଳା। ତେଣେ ସାଧୁ ଗଲେ, ସାଧୁ ଫେରିଲେ କି ନାହିଁ, ଅତିରଥ ଯୋଉ ଖଳନାୟକ ସିଏ କ'ଣ ତାର କାର୍ଯ୍ୟକ୍ରମ କଲେ, ଏ କଥା ଆମର ପରବର୍ତ୍ତୀ ଭାଗରେ ଧଳ ଭାଇ ଆମର ଆପଣଙ୍କୁ ବୁଝେଇ କହିବେ।
ଆଜ୍ଞା, ଆଜ୍ଞା। କହିବେ ଆଉ। ଆଜ୍ଞା।
ତେଣୁ ମୋ କାର୍ଯ୍ୟକ୍ରମ ମୁଁ ଏଇଠୁ ରଖିଲି।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଲଢେଇ ପାଲାର କାର୍ଯ୍ୟକ୍ରମରେ ଆମର ଆଜି ତୃତୀୟ ସ୍ତବକରେ ଆମେ ଛିଡ଼ା ହେଇଛେ।
ବାସ୍ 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 ବାସ୍।
ଆମର ଆଜି ବିଷୟବସ୍ତୁ ହଉଛି କଣ?
କଣ?
ମୁଁ ପିଙ୍ଗଳା କହୁଛି।
କହୁଛି, କହୁଛି। ଆଜିର
ଆପଣମାନେ ଦୁଇ ଜଣ ଗାୟକଙ୍କ ଠାରୁ ପୂର୍ବରୁ ଶୁଣି ସାରିଲେଣି, ପିଙ୍ଗଳା ତାର ନିଜ କଥା କହୁଛି, ସେ କାହିଁକି ବେଶ୍ୟା ହେଲା, କି ପରିସ୍ଥିତିରେ ପଡ଼ିକି ବେଶ୍ୟା ହେଲା।
ବାସ୍ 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 ବାସ୍।
ଆଜି ପିଙ୍ଗଳା କହୁଛି। ଭାଇନା ମୋର ନେଇ ଯାଇଛନ୍ତି କେତେ ବାଟ ପର୍ଯ୍ୟନ୍ତ?
ଆଜ୍ଞା।
ଆଜି ଚାଲି ଯାଇଛି ସାଧୁ ତାଙ୍କ ପିତାଙ୍କର ଦେହାନ୍ତ ଖବର ଶୁଣି।
ବେଶ।
ସେ ଜଣେ ବୈଶ୍ୟ ବାଳକ। ସେ ଆଜ୍ଞା ନିଜ ଘରକୁ ଚାଲି ଯାଇଛି ଶୁଦ୍ଧିକ୍ରିୟା ନିମନ୍ତେ। ଶୁଦ୍ଧିକ୍ରିୟା ସରିଲା ପରେ ମଧ୍ୟ ସାଧୁ ଆସିବାରେ ସେଇ ସମୟରେ ବିଳମ୍ବ ହେଇଛି।
ବିଳମ୍ବ ଘଟିଲା, ହଁ ହଁ, ବିଳମ୍ବ ହେଲା ଆଉ।
ଆଜି ଅପେକ୍ଷା କରି କରି ମ୍ରିୟମାଣ ହେଇ ପଡ଼ିଲାଣି ଆଜ୍ଞା ଏ ପିଙ୍ଗଳା ବେଶ୍ୟା। ହେ ସଜ୍ଜନ, ଏଇ ସମୟରେ ଦିନକର କଥା, ବସିଛି ଆଜ୍ଞା ସାଧୁ, ମନରେ ମୁହୁର୍ମୁହୁର ଭାବରେ ମାନସ ପଟକୁ ଦଂଶନ କରୁଛି ଆଜ୍ଞା ପିଙ୍ଗଳା ବେଶ୍ୟାର ସେ ଚିତ୍ରପଟ।
କଣ ହେଇଛି? ହଁ ହଁ।
ଚିନ୍ତା କରୁଛି, କହିଲା ଏତେ ଦିନ ହେଲା ତୁମକୁ ଛାଡ଼ିକି ଆସିଲିଣି, ତମେ କି ଅବସ୍ଥାରେ ଥିବ?
ହଁ, କେମିତି ଥିବ?
ଗୋଟିଏ ପାଦ ମାତ୍ର କହିବି ସମୟର ସ୍ୱଳ୍ପତା ଦୃଷ୍ଟିରୁ।
ହଉ ହଉ ହଉ।
କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା, ଆହା ମୋ ଜୀବନ ଧନୀ ଜୀବନେ କି ଥିବ ରେ, ଆହା ମୋ ଜୀବନ
ଆଚ୍ଛା ହଉ। ଧନୀ
ଜୀବନେ କି ଥିବ, ଆହା ମୋ ଜୀବନ। ନିଶାକର ବିଧୁମୁଖୀ, ନିଶାକର
ବିଦୁମୁଖୀ
କିସ କରୁଥିବ ରେ, ଆହା ମୋ ଜୀବନ ଧନୀ ଜୀବନେ କି ଥିବ ରେ, ଆହା ମୋ ଜୀବନ।
ଧନୀ।
ଚିନ୍ତା କରୁଛି ଆଜ୍ଞା ସାଧୁ ବୈଶ୍ୟ, ଦୀର୍ଘ ଦିନ ହେଲା ଛାଡ଼ି ଆସିଲିଣି, କେମିତି ମୋର ପ୍ରିୟ ସଜନୀ ଥିବ, ମୋ ପ୍ରାଣବାନ୍ଧବୀ କି ଅବସ୍ଥାରେ ଥିବ, ଆଉ ମନକୁ ସାନ୍ତ୍ୱନା ଦେଇପାରୁନାହିଁ।
ହଁ ହଁ। ହଁ ହଁ। ଥିବ। ହୁଁ।
ସାଧୁ।
ଗୋଟିଏ ପଦ ଏଇଠି କବିବର ରାଧାନାଥ ରାୟ କହନ୍ତି, ମନକୁ ଘାରେ ଝାର ଓ କନ୍ଦର୍ପ ବାଣ, ମନକୁ
କଣ କହିଲେ? ଘରେ ଯାର କନ୍ଦର୍ପ ବାଣ,
ତାରେ ଚେତନ ଅଚେତନ, ଚେତନ
ଅଚେତନ,
ତାର ମାନ
ଚେତନ ଅଚେତନ
ତାର ସମାନ। ଆଜି କବିବରଙ୍କ ଭାଷାରେ ଯାର ହୃଦୟ, ଯାର ଅନ୍ତର କନ୍ଦର୍ପ ବାଣରେ ବିଦ୍ଧ ହେଇଛି, ସେ ବଞ୍ଚିବା ଯାହା ମରିବା ସେୟା, ସେ ତାର ଚେତା ରହିବା ଯାହା ସଂଜ୍ଞାହୀନ ହେବା ସେୟା।
କଣ କହିଲେ? ହଁ, ହଁ ହଁ ହଁ। ଜାଣିପାରେ ନା କିଛି ଆଉ।
ଆଜି ସେଇ ଅବସ୍ଥାରେ ପହଞ୍ଚି ଯାଇଛି ସାଧୁ।
ହଁ ହଁ।
କହିଲା ଦୀର୍ଘ ଦିନ ହେଇଗଲାଣି, ଆଜି କଲା କଣ, ମନକୁ ବୁଝେଇବା ପାଇଁ ଖଣ୍ଡେ ଚିଠି ଲେଖିଲା ଆଜ୍ଞା, ପତ୍ର ଖଣ୍ଡେ ଲେଖିଲା।
ପତ୍ର ଖଣ୍ଡେ ଲେଖି। ହଁ ହଁ ହଁ।
ସମୟର ସ୍ୱଳ୍ପତା ଦୃଷ୍ଟିରୁ ପଦ କଥା କହୁନି, ପଦଟି ଆଜ୍ଞା କହିଦଉଛି।
ବେଶ। ହଉ।
ଆଜି ସାଧୁ ଲେଖିଲା ପତ୍ର।
କଣ ଲେଖିଲା?
କଣ ଲେଖିଲା?
କଣ?
ମୁଁ ଏତେ ଦିନ ହେଲା ତୁମ ନିକଟରୁ ଛାଡି ଆସିଲିଣି, ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସରିବା ପରେ ମଧ୍ୟ ବାପାଙ୍କର ଯୋଉ ବିଶାଳ କାୟ ସାମ୍ରାଜ୍ୟ ରହିଛି ବ୍ୟବସାୟର, ସେଇ କଥା ବୁଝୁ ବୁଝୁ ଡେରି ହେଇଯାଇଛି ଗୋ ବାନ୍ଧବୀ।
ହଁ ହଁ ହଁ। ହେଇଯାଇଛି ମୋର।
ହେ ପ୍ରିୟେ, ତମେ ଏ କଥାକୁ ଅନ୍ୟ କଥା କିଛି ଭାବିବ ନାହିଁ।
ହଁ, ଭାବିବ ନାହିଁ, ଭାବିବ ନାହିଁ।
ମୁଁ ସାନ ଭାଇକୁ ସମସ୍ତ ଦାୟିତ୍ୱ ଅର୍ପଣ କରି ମୁଁ ନିଶ୍ଚୟ ତୁମ ନିକଟରେ ଯାଇ ପହଞ୍ଚିଯିବି। ଖୁବ ଅଳ୍ପ ସମୟ ମଧ୍ୟରେ, ଅଳ୍ପ ଦିନ ଭିତରେ ମୁଁ ତମ ନିକଟରେ ଯାଇ ପହଞ୍ଚିବି।
ହଁ, ବାସ୍ ବାସ୍ ବାସ୍।
ହେ ସଜ୍ଜନ, ପତ୍ରଟି ମୁଦ କରି ଆଜି କଲା କଣ, ଗୋଟେ ପତ୍ର ବାହକ ହାତରେ ପତ୍ରଟିକୁ ଆଜ୍ଞା ପଠେଇଦେଲା।
ହଁ ହଁ। କଣ?
ଦୈବ ଯୋଗେ ଏ ପତ୍ର ବାହକ ନିକଟରୁ ପତ୍ରଟି ଯାଇ ପଡ଼ିଲା ଅତିରଥ ହାତରେ।
ହଁ ହଁ।
ଆଜ୍ଞା ଅତିରଥ କିଏ?
ରହ ରହ। ହଁ,
ଅତିରଥ ଆମର ଜଗବନ୍ଧୁ ଆମକୁ ପଚାରିଛନ୍ତି, ଅତିରଥ କେଉଁ ରାଜ୍ୟର ଲୋକ, ବର୍ତ୍ତମାନ ସେ କୋଉ ରାଜ୍ୟରେ ଅଛି?
ଅତିର ପିଚାରି ପିଚାରି। ହଁ,
ତାହେଲେ ମୁଁ ଏଇଠି କହୁଛି, ବିଦିଶା ଦେଶର, ବିଦିଶା ରାଜ୍ୟର ରାଜକୁମାର, ତାଙ୍କ ନାଁ ହଉଛି ଅତିରଥ।
କଣ? ହଁ, ଅତିରଥ।
ସେଇ ଯୋଉ ବିଦିଶା, ସେ ବର୍ତ୍ତମାନ ଅଛି ମଧ୍ୟପ୍ରଦେଶରେ, ଆଧୁନିକ ମଧ୍ୟପ୍ରଦେଶ ରାଜ୍ୟରେ ଏ ବିଦିଶା ରାଜ୍ୟ ଅଛି।
ହଁ, ହେଲା,
ବାସ୍ ବାସ୍।
ହେ ସଜ୍ଜନ, ଆଜି ଏ ପତ୍ରଟି ଯେତେବେଳେ ପାଇଗଲା ଅତିରଥ, ସେ ତ ଆଗରୁ ମନରେ ତାର ଲାଳସା କାମନା ଜାଗ୍ରତ ହେଇଛି।
ବୁଝିପାରୁଛ? ଠିକ ଅଛି। ହଁ,
ଏ ପିଙ୍ଗଳାକୁ ଦେଖି ଭାବିଲା, ନା ଏଇଟା ଗୋଟେ ସୁଯୋଗ, ଏ ସୁଯୋଗକୁ ହାତ ଛଡା କରିବା ଠିକ ହବନି।
ବାସ୍ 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 ବାସ୍। ହଁ ହଁ, କରିବା ନାହିଁ, କରିବା ନା ନା ନା।
ଆଜ୍ଞା ପତ୍ର ବାହକକୁ ହାତ କରି ଆଜି ଅତିରଥ କଲା କଣ, ଲେଖିଲା ଦୁଇ ଗୋଟି ପତ୍ର।
ହଁ ହଁ
ଆହା,
ଗୋଟିଏ ଲେଖିଲା ପିଙ୍ଗଳା ନିକଟକୁ, ଆଉ ଗୋଟିଏ ଲେଖିଲା ଆଜ୍ଞା ସାଧୁ ବୈଶ୍ୟ ନିକଟକୁ।
ସାଧୁ ନିକଟକୁ।
ହଁ ହଁ।
ବାহ, ବଢିଆ ଖେଳ ଖେଳିଲା।
ପିଙ୍ଗଳା ନିକଟକୁ କି ପତ୍ର ଲେଖିଲା ଆଜି ସାଧୁ ଯେମିତି ଏ ପତ୍ର ଲେଖୁଛି, କଣ ଲେଖୁଛି?
ଦେଖିବା। କଣ?
ଭୁଲିଯିବ ଅଭାଗାକୁ କାସାଧ୍ୟ ଦୈବ
ବଳକୁ ସେ
ପୂର୍ବାଚତ କର୍ମ ଫଳେ ମାନବ ଗତି, ପୂର୍ବାର୍ଜିତ କର୍ମ ଫଳେ ମାନବ
ଗତି।
ପିତାଙ୍କ ଆଜ୍ଞା କରି ନ ପାରି
ଅବଜ୍ଞାରେ କରି ନ ପାରି ଅବଜ୍ଞା।
ତାଙ୍କ ଶେଷ ଇଚ୍ଛାରେ ମୁଁ ଦେଲି ସମ୍ମତି, ନ ଆଣିବ ଆନ ଭାବନା, ନ ଆଣିବ।
ଭାବନା।
ଆଜି କ୍ଷମା କରିଦେବ ସଖୀ ସାଧୁ ବ୍ରତ। ଲକ୍ଷ୍ୟ ଦେବେ ଧୀମନ୍ତ ମଣ୍ଡଳୀ।
ହଁ।
ଲେଖିଲା ଆଜ୍ଞା ଚିଠିଟା ଯେମିତି ସତେ ଯେମିତି ସାଧୁ ଲେଖୁଛି। କଣ ଲେଖିଲା?
କଣ?
ଏ ଅଭାଗାକୁ ତମେ ଭୁଲିଯିବ, ଦୈବ ବଳକୁ କାହାର ହାତ ଅଛି?
ବାସ୍ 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 ବାସ୍।
ମୋ ବାପାଙ୍କର ଅନ୍ତିମ ଇଚ୍ଛା ଥିଲା ଗୋଟେ ଝିଅ ସହିତ ମତେ ବିବାହ ଦେବା ପାଇଁ। ତାଙ୍କର ଅନ୍ତିମ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଆଜି ସେ ଝିଅକୁ ବିବାହ କରିଛି। ହେ ବାନ୍ଧବୀ, ହେ ପ୍ରିୟ, ହେ ଚାରୁଶୀଳେ, ହେ ମୋ କଥା ତମେ ଏଣିକି ଭୁଲିଯିବ। ଆରେ ଏଥିପାଇଁ ମତେ ତମେ କ୍ଷମା କରିଦେବ। ପତ୍ରବାହକକୁ ଚିଠି ଦେଇଛି। ଆଉ ଗୋଟିଏ ଚିଠି ଦେଇଛି।
କଣ?
ଯୋଉ ଚିଠିଟା ଦେଉଛି ପିଙ୍ଗଳା ସତେ ଯେମିତି ଦେଉଛି ସାଧୁ ନିକଟକୁ। ଆଉ ଗୋଟିଏ ପତ୍ର ଆଜ୍ଞା ଦେଲା। କଣ ଦେଲା? ହେ ଭଦ୍ର ସାଧୁ କୁମାର ହୋ,
ସାଧୁ କୁମାର,
ଅଭିଳାଷ ଘେନା କର, ନିରୁପାୟ ହୋଇ ଦିନା ଲେଖୁଛି ଭାଷା।
ଭଲାରେ ଭଲା ଲେଖୁଛି ଭାଷା।
ଆଜି ସହପାଠୀ ଅତିରଥ
ସହପାଠୀ ଅତିରଥ,
ଆଜି ବିରିସାନରେ ସସୁତ ମୋର ପାଣି ଗ୍ରହଣକୁ କରିଣ ବାଛା।
ଭଲାରେ ଭଲା କରି ଆଶା।
ଆରେ ପ୍ରସ୍ତାବ ଦିଅନ୍ତେ ପିଅର, ଆଜି ସମର୍ପିଲେ ମୋତେ ନେଇ ତାଙ୍କ ରହ। ଆଜି ଲେଖିଲା ଚିଠି। କଣ ଲେଖିଲା ସାଧୁ ବୈଶ୍ୟ ନିକଟକୁ?
ଆଚ୍ଛା।
କହିଲା, ହେ ସାଧୁ, ହେ ଭଦ୍ର, ଆଜି ତୁମ ପ୍ରତି ମୁଁ ଅନ୍ୟାୟ କରିଛି, ମତେ କ୍ଷମା କରିଦବ।
କରିଦବ, କ୍ଷମା କରିଦବ।
ଆମର ସହପାଠୀ ରାଜକୁମାର ଅତିରଥ, ସେ ମୋର ପାଣି ଗ୍ରହଣ କରିବା ପାଇଁ ଇଚ୍ଛା କରି ମୋ ବାପାଙ୍କୁ ପ୍ରସ୍ତାବ ଦିଅନ୍ତେ ମୋ ବାପା ତାଙ୍କ ସହିତ ମତେ ବିବାହ କରାଇ ଦେଇଛନ୍ତି।
ହଁ ହଁ
ଏଥିପାଇଁ ମତେ ତମେ କ୍ଷମା କରିଦେବ। ଆଜ୍ଞା ଚିଠିଟା ନେଇକି ପତ୍ରବାହକ ଯାଇଛି। ପତ୍ରବାହକ ଆଜ୍ଞା ଚିଠିଟା ନେଇକି ଦେଇ ଦେଇଛି ଯେତେବେଳେ ପିଙ୍ଗଳା ବେଶ୍ୟାକୁ ଆଜ୍ଞା ଦେଇଯାଇଛି।
ଆଚ୍ଛା।
ପିଙ୍ଗଳା ବେଶ୍ୟା ଆଜ୍ଞା ଏ ପତ୍ରଟିକୁ ପଢି ହତଚକିତ ହେଇଗଲା। ଭାବିଲା, ଯାହାକୁ ମୁଁ ହୃଦୟ ଦେଇ ଏତେ ଭଲ ପାଉଥିଲି, ସେ କେମିତି ମୋ ପ୍ରତି ଆନମନା ହେଇ ଅନ୍ୟ ନାରୀର କର ସ୍ପର୍ଶ କରିବା ପାଇଁ ଇଚ୍ଛା କଲେ?
ବାସ୍ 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 ବାସ୍,
ହେ ବିଧାତା, କଣ ଇଏ, କାହିଁକି ମୋ ପ୍ରତି ଏ ପ୍ରକାର ଅନ୍ୟାୟ ହେଲା?
ହଁ, ହେଲା।
ହେ ସଜ୍ଜନ, ଯେତେବେଳେ ମଥା କୋଡ଼ି କାନ୍ଦୁଛି ଏ ପିଙ୍ଗଳା, ଆଜି ଆଶ୍ରମର ସମସ୍ତ ଅନ୍ତେବାସିନୀ ମାନେ ସମସ୍ତେ ତାକୁ ବୁଝେଇଛନ୍ତି।
ସଜ୍ଜନ। ହଁ ହଁ, ଆଚ୍ଛା।
ବାପା ପିଙ୍ଗଳ ଋଷି ଆଜ୍ଞା ବୁଝେଇଛନ୍ତି, ହେଲେ ମନ କଣ ବୁଝୁଛି ଆଜ୍ଞା?
ହଁ ହଁ। ନା।
ନା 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 ନା।
ଆଜ୍ଞା, କିଛି ଦିନ ଅତିବାହିତ ହେଇଗଲା, ଏହିପରି ଦୁଃଖରେ ଆଶ୍ରମରେ ଦିନ କାଟୁଛି ପିଙ୍ଗଳା।
ହଁ ହଁ ହଁ।
ଏହି ସମୟରେ ହଠାତ୍ ଆହୁରି ଗୋଟାଏ ବଜ୍ର ଯେମିତି ମୁଣ୍ଡରେ ପଡ଼ିଲା, ତାର ପିତା ପିଙ୍ଗଳ ମହର୍ଷିଙ୍କର ଦେହାନ୍ତ ହୋଇଗଲା। କାନ୍ଦୁଛି ଆଜି ପିଙ୍ଗଳା, କହିଲା, ହେ ଠାକୁର, ହେ ପ୍ରଭୁ, କେତେ ଦୁଃଖ ଆଉ ଦବୁ ମତେ। କାନ୍ଦୁଛି ବସି। ଏଇ ସମୟରେ ଆଜ୍ଞା ହେଇଛି କଣ, ଡାକୁଛି ପ୍ରଭୁଙ୍କୁ, ଗୋଟିଏ ପାଦ କହିବା।
ଆଚ୍ଛା, ହଉ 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 ହଉ, ପଦେ ହଉ ହଉ ହଉ।
ଛନ୍ଦା ଚରଣ ମତେ ତାରିବ କି
ଯା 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 ଯା।
ପ୍ରଭୁ, କନ୍ଦାଇ କନ୍ଦାଇ ମାରିବ କି?
ହଁ।
ଠାକୁରେ, କେତେ ଦୁଃଖ ଆଉ ଦବୁ, କେତେ କନ୍ଦେଇବୁ ପ୍ରଭୁ।
ହଁ ହଁ ହଁ।
ହେ ଛନ୍ଦା ଚରଣ, ଛନ୍ଦା ଚରଣ ମତେ ତାରିବ,
ହଁ। କନ୍ଦାଇ କନ୍ଦାଇ ମାରିବ କି,
ଛନ୍ଦା
ଚରଣ
ମତେ ତାରି
ତାରିବ କି,
ଫନ୍ଦା କଲି ବୋଲି ପଦର ବିନ୍ଦରେ।
କନ୍ଦା କଲି ବୋଲି ପଦାର ବିନ୍ଦରେ।
ର ର ର, ଭାଇ ମୋର ଶୁଣୁଛି ବସି। ଭାଇ, ଏମିତି ଗୋଟେ ଲାଳିତ୍ୟପୂର୍ଣ୍ଣ ପଦଟେ ଗାଇବ ନା।
ଇଏ ଛୁକ ନା ଆଉ।
ଡାକିଲା ଆଜି ଏଇଠି, ହେ ଠାକୁର, ଆରେ ଫନ୍ଦା କଲି ବୋଲି ପଦର ବିନ୍ଦରେ,
ହଁ। ହଁ। କନ୍ଦା କଲି ବୋଲି ପଦାର ବିନ୍ଦରେ,
ଧନ୍ଦାରେ ପକାଇ ସାରିବ କି? ଚନ୍ଦା ଚରଣ ମତେ
ତାରିବ କି,
କନ୍ଦାଇ କନ୍ଦାଇ ମାରିବ କି?
ଚନ୍ଦା ଚରଣ ମୋତେ ତାରିବ କି।
ଆଜି ପ୍ରଭୁଙ୍କୁ ଡାକୁଛି, ଆଖିର ଲୁହରେ ଭିଜିଗଲାଣି ସମଗ୍ର ବସନ।
ହଁ।
ଆଜ୍ଞା, ଏଇ ସୁଯୋଗ ଉଣ୍ଡୁଥିଲା ରାଜା ପୁଅ ଅତିରଥ।
ଆଚ୍ଛା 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 ଆଚ୍ଛା।
କହିଲା, ଲୁହା ଯେତେବେଳେ କଅଁଳିଆ ଥାଏ ସେତେବେଳେ ବିଲେଇ ଚୋବେଇ ଖାଇବାକୁ ସୁଯୋଗ ପାଏ।
ହଁ ହଁ ହଁ।
ଆଜି ଅତିରଥ କହିଲା, ଏ ସୁଯୋଗକୁ ହାତ ଛଡା କରିବା ଠିକ ହବନି।
ନାଇଁ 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 ନାଇଁ।
ଯାଇ ପହଞ୍ଚିଗଲା।
କୋଉଠି?
ମନ ଦୁଃଖରେ ବସିଛି ପିଙ୍ଗଳା, ତା ଦୁଃଖରେ ଦୁଃଖ ପ୍ରକାଶ କଲା, ତା ଦୁଃଖର ସମଦୁଃଖୀ ହେଲା।
ହଁ।
କାହିଁକି ସେ ଜାଣିଛି ତାର ନିକଟତର ହବା ପାଇଁ ହେଲେ, ତା ମନକୁ କିଣିବା ପାଇଁ ହେଲେ ତା ଦୁଃଖରେ ମତେ ଭାଗି ହେବାକୁ ପଡ଼ିବ, ତା ଦୁଃଖରେ ମତେ ନିଶ୍ଚିନ୍ତ ଭାଗ ନେବା ପାଇଁ ପଡ଼ିବ।
ଆଉ ଭାଗି ହବ ନା। ହଁ।
ତାହେଲେ ଯାଇ ତା ମନ ବୁଝିବ, ତାର ହୃଦୟ ମୋ ଆଡ଼କୁ ଟାଣି ହବ।
ଆଉ
ଆଜ୍ଞା, ଏ କଥା ଚିନ୍ତା କରି ଆଜି କଲା କଣ, ଯାଇ ପହଞ୍ଚିଗଲା, ସବୁ କଥା କହିଦେଲା।
ହଁ, କଣ?
କହିଲା, ସେ କଥା ଭାବି କିଛି ଲାଭ ନାହିଁ, ଯାହାକୁ ଭଲ ପାଉଥିଲ ଜୀବନରେ ସିଏ ତ ତମକୁ ପର କରିଦେଲା, ଇଏ ସଂସାରରେ ଆଉ କଣ ଅଛି?
ଲାଭ ନାହିଁ, ଲାଭ ନାହିଁ, ଲାଭ ଛାଡ଼ି ଚାଲିଗଲା, ଆଉ କଣ କଣ ଅଛି?
ଦୈବ ପିଟିଲା ଯେମିତି ଅସମୟରେ ବାପା ତମର ଛାଡ଼ି ଚାଲିଗଲେ, ମୁଁ ତମ ପାଖରେ ଅଛି ପରା, ମୁଁ ପରା ତମ ପାଖରେ ଅଛି।
ଅଛି ନା ଆଉ। ହଁ
ଆଚ୍ଛା, ଲକ୍ଷ୍ୟ ଦେବେ ଧୀମନ୍ତ ମଣ୍ଡଳୀ, ଗୋଟିଏ ପଦ ଏଇଠି ମୁଁ ଆମକୁ ଆପଣମାନଙ୍କୁ କହୁଛି।
ହଁ, ହଉ।
ମୁଖ ପଦ୍ମ ଦଳାକାର, ବାଚା ଚନ୍ଦନ ଶୀତଳ, ହୃଦୟ କଟୁରୀ ଗାର, ଏ ଧୂର୍ତ୍ତ ତ୍ରିବିଧ ଲକ୍ଷଣ। ଇଏ ଧୂର୍ତ୍ତର ହଉଛି ତିନିଟା ଲକ୍ଷଣ।
ଆଚ୍ଛା।
ମୁହଁରେ ମିଠା ମିଠା କଥା, ହସ ହସ ମୁହଁ, ଆଉ ହୃଦୟକୁ ଛୁଇଁଲା ଭଳି କଥା, କିନ୍ତୁ ହୃଦୟରେ ହଳାହଳ ବିଷ।
ହଁ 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 ହଁ। ବିଷ।
ଇଏ ଧୂର୍ତ୍ତର ଲକ୍ଷଣ। ଆଜି ଏଇ ଧୂର୍ତ୍ତ ଅତିରଥ ଯାଇ ପହଞ୍ଚିଲା।
ଆଚ୍ଛା।
କହିଲା, ତମେ ଆଉ ଏମିତି କଣ ଅଭିମାନ କଲେ ହବ? ଆଉ କିଏ ସେ ଅଛି ସଂସାରରେ? ମୁଁ ହଉଛି ରାଜା ପୁଅ, ତମକୁ ରାଜଲକ୍ଷ୍ମୀ କରିକି ରଖିବି, ତମେ ବ୍ୟସ୍ତ ହୁଅ ନା। ଲକ୍ଷ୍ୟ ଦେବେ ଧୀମନ୍ତ ମଣ୍ଡଳୀ, ଆଜି ଡାକିଲା ଏଇଠୁ ଗୋଟେ ଶେଷ ପାଖରେ ଗୋଟାଏ ପଦ ଓଡ଼ିଶୀ କହିବା।
ହଉ।
ଆରେ ମଞ୍ଜୁ ଭାସି କୁଞ୍ଜ ମଣ୍ଡନାରେ, ଆରେ ମଞ୍ଜୁ ଭାସି କୁଞ୍ଜ ମଣ୍ଡନାରେ, ମଞ୍ଜୁଳ କଞ୍ଜ ନୟନ ମଞ୍ଜୁ ଭାସି କୁଞ୍ଜ ମଣ୍ଡ, ମଞ୍ଜୁଳ କଞ୍ଜ ନୟନ
ମଞ୍ଜୁ ଭାସି କୁଞ୍ଜ ମଣ୍ଡନାରେ।
ବଜିଲୁ ରେ ବରବନିନି ଅନ
ବଜିଲୁ ରେ ବନିନି
ବର ସମ୍ପଦ ବିପଦ କଳିତ ଘେନି ଘେନା ମଞ୍ଜୁ ଭାସି କୁଞ୍ଜ ମଣ୍ଡନାରେ, ମଞ୍ଜୁଳ କଞ୍ଜ ନୟନ
ମଞ୍ଜୁ ଭାସି
କୁଞ୍ଜ ମଣ୍ଡନା। ସ୍ୱରୂପ ଶୋଭିନୀ ଭୋର ବିଳାସିନୀ ଚାରୁ ନିତମ୍ବିନୀ ଚାରୁ ସୁହାଗିନୀ, ଚାରୁ ନିତମ୍ବିନୀ ଚାରୁ ସୁହାଗିନୀ, ସଞ୍ଚନାରେ ଖେଦ କାଞ୍ଚନ ଅଙ୍ଗିନୀ,
କାଞ୍ଚନାରେ ଖେଦ କାଞ୍ଚନ ଅଙ୍ଗିନୀ,
ସଞ୍ଚନାରେ ଖେଦ କାଞ୍ଚନ ଅଙ୍ଗିନୀ,
ସଞ୍ଚନାରେ ଖେଦ ଅଙ୍ଗିନୀ,
କାଞ୍ଚନ ସଞ୍ଚନାରେ ଖେଦ କାଞ୍ଚନ ଅଙ୍ଗିନୀ,
ସଞ୍ଚନାରେ ଖେଦ କାଞ୍ଚନ ଅଙ୍ଗିନୀ,
ମୁଞ୍ଚ ମୁଞ୍ଚ ପଞ୍ଚ ବାଣ କରି ତୁ ଘେନା ମଞ୍ଜୁ ଭାସି କୁଞ୍ଜ ମଞ୍ଜୁଳ କଞ୍ଜ ନୟନ ମଞ୍ଜୁ ଭାସି କୁଞ୍ଜ ମଣ୍ଡନ। ଗୋପୀ, ଆଜି କୌଣସି ପ୍ରକାରେ ଆଜ୍ଞା ସାତ କଥାରେ ସତୀ ଭୁଲିବା ପରି ଚାଟୁ କଥାରେ ଏ ପିଙ୍ଗଳାର ମନ ଗଲା ଚହଲି। ଯୋଉ ଚାଟୁକ୍ତିରେ ସେ ପିଙ୍ଗଳାର ମନ ଆଜ୍ଞା ଚହଲିଗଲା। ଦିନକର କଥା, ଏକ ଦୁର୍ବଳ ମୁହୂର୍ତ୍ତରେ ଆଜି ଅତିରଥ କଲା କଣ, ମନର ପିପାସାକୁ ମେଣ୍ଟେଇବା ପାଇଁ ଆଜି ମିଳିତ ହେଇଗଲା ଏ ପିଙ୍ଗଳା ବେଶ୍ୟା।
ଜଣଙ୍କର ମିଳନ ହେଇଗଲା।
ଦୁଇ ଜଣଙ୍କର ମିଳନ ହେଇଯାଇଛି।
ହେଇଯାଇଛି।
ହେ ସଜ୍ଜନ ମଣ୍ଡଳୀ, ଆଜି ଅତିରଥର ଲକ୍ଷ୍ୟ ଥିଲା କେବଳ କେମିତି ସେ ତାକୁ ପାଇବ, ତାର ଦେହ ସାନ୍ନିଧ୍ୟ ଲାଭ କରିବାର ଇଚ୍ଛା ଯେତେବେଳେ ପୂରଣ ହେଇଯାଇଛି, ଆଜି ଅତିରଥ ନିଜ ରାଜ୍ୟକୁ ଫେରିଗଲା। ହେ ସଜ୍ଜନ, ଯେତେବେଳେ ଅତିରଥ ଫେରିଗଲା, ଜାଣିଲା ପିଙ୍ଗଳା, ଜାଣିଲା ଇଏ ମିଛଟାରେ ମୋ ସହିତ ଏ ଅଭିନୟ କରୁଥିଲା। ଆଜି ସବୁଆଡ଼େ ଦଶ ଦିଗ ତାକୁ ଆଜ୍ଞା ଅନ୍ଧାର ଦେଖାଗଲା। ଡାକିଲା ପ୍ରଭୁଙ୍କୁ, ହେ ଠାକୁର, ଆଉ କିଛି ନାହିଁ ମୋ ପାଖରେ, ବିକି ଦେଇଛି ପରାଣ
ବାବା
ବିନା ମୂଲ୍ୟରେ, ବିକି ଦେଇଛି ପରାଣ
ବିନା ମୂଲ୍ୟରେ।
ରଖ ବା ନ ରଖ ମତେ,
ରଖ ବା ନ ରଖ ମତେ,
ଆନୁକୂଲ୍ୟରେ ବିକି ଦେଇଛି ପରାଣ
ବିନା ମୂଲ୍ୟରେ,
ବିକି ଦେଇଛି ପରାଣ
ବିନା ମୂଲ୍ୟରେ।
ଆଜି ଏ ବେଶ୍ୟା ପିଙ୍ଗଳା ଡାକୁଛି, ହେ ଚିନ୍ମୟ ଚିର ସୁନ୍ଦର, ହେ ଜଗତର ଠାକୁର, ଆଉ କିଛି ନାହିଁ, ଏ ପ୍ରାଣଟାକୁ ଆଜି ତୋରି ପାଦ ପଦ୍ମରେ ଦେଇ ଦେଇଛି ଠାକୁର, ଆଉ କଣ ଦରକାର?
ନାଇଁ ନାଇଁ।
ଭାତ ବରତନ ଭତା ମାଗୁ ନାହିଁ ଜଗଜିତା।
ହାତ ବରତନ ଭତା ମାଗୁ ନାହିଁ ଜଗ।
ଆହେ ପ୍ରଭୁ ହେ, ପ୍ରଭୁ ହେ, ହାତ ବରତନ ଭତ୍ତା ମାଗୁ ନାହିଁ, ଆଜି କେବଳ କରୁଣା ହେଉ କୈବଲ୍ୟରେ, ବିନା ମୂଲ୍ୟରେ ବିକି ଦେଇଛି ପରାଣ, ବିନା ମୂଲ୍ୟରେ ବିକି ଦେଇଛି ପରାଣ।
ବିନା ମୂଲ୍ୟରେ।
ହେ ସଜ୍ଜନ, ଆଜି ଡାକିଛି ଏ ପିଙ୍ଗଳା ବେଶ୍ୟା ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କରିଦେଇଛି। ଆମର ନିୟମ ଅନୁସାରେ ଗୋଟେ ଗଣ୍ଠି ଭାଇଙ୍କ ପାଇଁ ଦବା କଥା। ଆମେ ତ ଏ ପାଲା ଶୁଣୁଛେ, ବିଭିନ୍ନ କାବ୍ୟ, କବିତା, ଛାନ୍ଦ, ଚୌପଦୀ, ଚମ୍ପୁ, ଏ ତ ସବୁର ସମାହାର ହେଉଛି ଏ ପାଲା। ବିଭିନ୍ନ କବିମାନଙ୍କର, ବିଭିନ୍ନ ସାହିତ୍ୟିକ ମାନଙ୍କର ବିଭିନ୍ନ କଥା ଆମେ ତ ସବୁ ଶୁଣୁଛେ। ତେବେ ପାଲା ଶୁଣିବାର ମୂଳ ଲକ୍ଷ୍ୟ କ'ଣ? ଆମେ କାହିଁକି ପାଲା ଶୁଣିବା? ମୂଳ କଥାଟାକୁ ଗଣ୍ଠିଟାକୁ ପଚାରିଦେମି ଭାଇ, ଆଜି ହାବୁଡ଼ରେ ପଡ଼ିଛି, ଆଜି ପଚାରିଦେମି। ତାହେଲେ ଆମେ ପାଲା କାହିଁକି ଶୁଣିବା? ଯେତେ ବିଭିନ୍ନ ପ୍ରକାର ଲୋକ କଳା ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ଲୋକ କଳା ସବୁ ଅଛି, ତାପରେ ପାଲା ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ତାହେଲେ ଆମେ ପାଲା କାହିଁକି ଶୁଣିବା? ଏଇ ପ୍ରଶ୍ନଟି ଏବେ ମୋ ଭାଇଙ୍କ ପାଇଁ ରହିଲା।
ବଢିଆ କଥା।
ଭାଇ ଆମର ତା ପରବର୍ତ୍ତୀ ପର୍ଯ୍ୟାୟରେ କିପରି ଭାବରେ ଏ ପିଙ୍ଗଳା ବେଶ୍ୟା ମୁକ୍ତି ଲାଭ କରିବ, ସେ ସମାଜକୁ କ'ଣ ବାର୍ତ୍ତା ଦେବ, କବିଙ୍କ ଭାଷାରେ, କବି ତ୍ରିଲୋଚନ ପତିଙ୍କ ଭାଷାରେ ମୁଁ ପିଙ୍ଗଳା କହୁଛି, ଆମର ଯେଉଁ କଥାବସ୍ତୁର ଶୀର୍ଷକ ଅଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ, ଭଲ ଭାବରେ, ବିଶଦ ଭାବରେ କହିବେ ଜଗବନ୍ଧୁ ବାବୁ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଉତ୍ସବର ପ୍ରାୟୋଜିତ ଏହି ଲଢ଼େଇ ପାଲାରେ ମୁଁ ପିଙ୍ଗଳା କହୁଛି। ତେବେ ମୁଁ ଧନ୍ୟବାଦ ଦେବି ଆପଣଙ୍କୁ ଧଳ ମହୋଦୟ। ତେବେ ଏବେ ଅନୁରୋଧ କରୁଛି, ମଞ୍ଚକୁ ଆଗମନ କରିବେ ଜଗବନ୍ଧୁ ଓଝା ଏବଂ ତାଙ୍କ ବନ୍ଧୁମାନେ ଏବଂ ବିଷୟବସ୍ତୁକୁ ଉପସଂହାର କରିବେ।
ପୂର୍ବବର୍ତ୍ତୀ ଗାୟକ ଧଳବାବୁ ଆମର ଯୋଉ ଜାଗାରୁ ପାଲାଟି ଛାଡ଼ିଗଲେ, ଆମେ ସେଇଠୁ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଶ୍ରମର ଅନ୍ତେବାସୀ ଆଚାର୍ଯ୍ୟ ମହର୍ଷି ପିଙ୍ଗଳଙ୍କର ମୃତ୍ୟୁ ପରେ ସମସ୍ତେ ଛାଡ଼ି ଚାଲିଗଲେ। ଆଉ ଖଳନାୟକ ଅତିରଥ ଦେହ ସୁଖ ଲାଭ କଲା ପରେ ସେ ମଧ୍ୟ ଗୋପନରେ ଆଶ୍ରମ ଛାଡ଼ି ଚାଲିଗଲେ। ସର୍ବସ୍ୱାନ୍ତ ହେଇଗଲେ ପିଙ୍ଗଳା।
କେହି ନାହାନ୍ତି ଆଉ ତା ପାଖରେ।
ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସବୁରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ।
ମାଙ୍ଗ ଜଗଦୀଶ ରକ୍ଷ।
ଚିନ୍ତା କଲେ ପିଙ୍ଗଳା, ଆଉ ବଞ୍ଚିକି ମୁଁ କ'ଣ କରିବି?
ନାଇଁ, ଜୀବନରେ ଲାଭ କିଛି।
ଯାହାକୁ ଜୀବନର ସାଥୀ କରିଥାନ୍ତି ସେ ଚାଲିଗଲେ। ମା ମୋର ଜନ୍ମ ଦେଲାର 3 ମାସ ପରେ ଚାଲି ଯାଇଥିଲେ, ମା ମୁହଁ ମୁଁ ଦେଖିନି। ବାପା ମଧ୍ୟ ଚାଲିଗଲେ। ଆଉ ଏ ଦେହର ଯୋଉ ସୁଖ ଥିଲା, ମୋର ଯୋଉ ସର୍ବସ୍ୱ ଥିଲା, ନାରୀର ସର୍ବସ୍ୱ, ଏ ନାରୀର ସର୍ବସ୍ୱକୁ ଲୁଣ୍ଠନ କଲା ପରେ ରାଜରାଣୀର ଆଶା ଦେଇ ରାଜା ଅତିରଥ ମଧ୍ୟ ଚାଲିଗଲେ। ଏ ଜୀବନ ମୁଁ ଆଉ ରଖିବି ନାହିଁ। ଆରେ ପରାଣ ମୁରୁଛି ପିଙ୍ଗଳା, ସେ ପରାଣ ମୁରୁଛି ପିଙ୍ଗ, ଏ ଝାସି ତଟିନୀ ଜଳେ। ଆଉ ମିଳିଗଲା କେଉଁ ସ୍ରୋତରେ ପୁଣି ତଟିନୀ କୋଳେ ଏବେ ଦରଦ ଭରା କଣ୍ଠରେ ଭଗବାନଙ୍କୁ ଡାକି ଡାକି, ଭାଇ ତ ଆମର ଭଗବାନଙ୍କୁ ଡାକିଛନ୍ତି, ଆଉ ଡାକିବାର ଆବଶ୍ୟକତା ନାହିଁ। ନିକାଞ୍ଚନ ସ୍ଥାନରେ ସେଇ ବେତ୍ରବତୀ ନଦୀ କୂଳରେ ପହଞ୍ଚି ନିଜର ଇଷ୍ଟକୁ ସ୍ମରଣ କରି ଆତ୍ମା ବିସର୍ଜନ କରିବା ଉଦ୍ଦେଶ୍ୟରେ ପିଙ୍ଗଳା ନଦୀ ଗର୍ଭକୁ ଲମ୍ପ ଦେଲେ।
ନଦୀ ଗର୍ଭରେ ପଡ଼ିଲା ପରେ ସ୍ରୋତସ୍ୱିନୀ ନଦୀରେ ତଳକୁ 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 ଭାସି ଚାଲିଲେ ପିଙ୍ଗଳା।
ଚାଲିଲେ ପିଙ୍ଗଳା।
ହେ ମୋର ସଜ୍ଜନ ମଣ୍ଡଳୀ, ବିଦେହ ନଗରୀର ଆଜ୍ଞା ତଳ ଘାଟରେ, ଉପର ଘାଟରେ ପିଙ୍ଗଳା ଆତ୍ମହତ୍ୟା ଝାସ ଦେଲେ।
ଆଜ୍ଞା।
ଆଉ ନଦୀର ତଳ ଘାଟ ହଉଛି ବିଦେହ ନଗରୀ।
ବିଦେହ ନଗରୀ।
ବିଦେହ ନଗରୀରେ କିଛି ସେଇ ବେଶ୍ୟା ସମ୍ପ୍ରଦାୟର ନାରୀ ସ୍ନାନ କରୁଥିଲେ।
ଆଜ୍ଞା ଆଜ୍ଞା।
କରୁଥିଲେ।
ଦେଖିଲେ ଝିଅଟିଏ ଭାସି ଆସୁଛି ସ୍ରୋତରେ। ଉଠେଇ ଆଣିଲେ, ଦେଖିଲେ ତାର ଜୀବନ ଅଛି, ଏ ମୃତପିଣ୍ଡ ନୁହେଁ।
ଅଛି, ଚେତା ଅଛି।
ନାଇଁ ନାଇଁ।
ତାକୁ ନିଜ ବିଦେହ ରାଜ୍ୟକୁ ନେଇଗଲେ।
ନେଇଗଲେ।
ନାନା ଉପଚାର କଲା ପରେ ଯେତେବେଳେ ଚେତା ଆସିଲା, ଦେଖିଲେ ସୁନ୍ଦର ଝିଅଟିଏ। ବେଶ୍ୟାମାନେ ଯୋଉ କର୍ମ କରୁଥିଲେ, ଏ ପିଙ୍ଗଳାକୁ ସେଇ କର୍ମରେ ନିଯୁକ୍ତି କରେଇଦେଲେ। ଏ ପର୍ଯ୍ୟନ୍ତ ପିଙ୍ଗଳା ଏ କଥା ତାଙ୍କ ସାଙ୍ଗସାଥୀମାନଙ୍କୁ କହୁଥିଲେ।
ହଁ,
ଆଉ ଅବଧୂତ ଗୋସାଇଁ ଯଦୁରାଜାଙ୍କୁ ମଧ୍ୟ ଇଏ କାହାଣୀ ଶୁଣାଉଛନ୍ତି।
ଶୁଣାଉଥିଲେ।
ଅବଧୂତ କହିଲେ, ରାଜନ, ୟା ପରେ କ'ଣ ହେଲା ଆପଣ ଶୁଣନ୍ତୁ।
ଆଜ୍ଞା।
ବାବା, କୁହନ୍ତୁ କୁହନ୍ତୁ ଆପଣ କୁହନ୍ତୁ।
ଆଉ ପିଙ୍ଗଳା କହିଲେ, ଲୋ ସାଙ୍ଗମାନେ, ମୋର ଯାହା ପୂର୍ବ ଘଟଣା ମୁଁ ତୁମମାନଙ୍କୁ ଶୁଣେଇଲି, ତୁମେ ଶୁଣିଲ।
ଶୁଣିଲ।
ବର୍ତ୍ତମାନ ତୁମମାନଙ୍କର ଏ ସାଙ୍ଗ ଛାଡ଼ି ମୋର ଘର ଦ୍ୱାର ଆସବାବପତ୍ର ଯାହା ଅଛି ଏ ସମସ୍ତ ତୁମକୁ ସମର୍ପଣ କରି ମୁଁ ଆଉଛି ବିଭୁଙ୍କ ପଦରେ ଲୟ ଲଗାଇବା ପାଇଁ।
ହଁ ହଁ।
ଏ ଧନ୍ଦା ଛାଡ଼ି ନିବୃତ୍ତି ମାର୍ଗରେ ମୁଁ ଚାଲିଯିବି।
ଚାଲିଯିବି।
ମୁଁ ଚାଲି ଯାଉଛି।
ଏ କଥା କହି ଆଜ୍ଞା ପିଙ୍ଗଳା ବିଦେହ ନଗର ତ୍ୟାଗ କଲେ। ରାସ୍ତାରେ ଗଲାବେଳେ ଯାହାକୁ ଦେଖିଲେ ପଚାରିଲେ, ପାଗିଳି ହେଇଗଲେ।
କଣ?
କଣ ପଚାରିଲେ?
ଦିନେ ଯେମିତି ଚିନ୍ତାମଣି ବେଶ୍ୟା ବିଲ୍ୱ ମଙ୍ଗଳକୁ ଆଜ୍ଞା ଏଇ ସୁପଥ ଦେଖେଇଥିଲେ।
ଲେଖେଇଥିଲେ।
ଚିନ୍ତାମଣି କହିଥିଲେ, ହେ ସୁନ୍ଦର ଯୁବକ, ହେ ସୁନ୍ଦର ପୁରୁଷ, ଏ ଦେହଟା ଚିରସ୍ଥାୟୀ ନୁହେଁ, ଏ ସଂସାରରେ କେହି ଚିରସ୍ଥାୟୀ ନୁହନ୍ତି।
କେହି ନୁହେଁ।
ତେଣୁ ଏ ସୁନ୍ଦର ରୂପ ଯୌବନ ନେଇ କ'ଣ ଆମେ ବିଶ୍ୱ ବ୍ରହ୍ମାଣ୍ଡରୁ ମୁକ୍ତି ପାଇପାରିବା ନା? ତେଣୁ ବିଦେହ ନଗରୀ ଛାଡ଼ି ଆଜି ପିଙ୍ଗଳା ବେଶ୍ୟା ଦାଣ୍ଡେ ଦାଣ୍ଡେ ଚାଲୁଛନ୍ତି। ଯାହାଙ୍କୁ ଦେଖନ୍ତି ପୁଣି ପୁଛନ୍ତି, ରେ ଭାଇ, ଏବେ ଆଉ ନନ୍ଦ ନନ୍ଦନକୁ ମୁହିଁ ପାଇବି ଯେ କାହିଁ? ଋଷିମୁନି ସାଧୁ ସନ୍ଥ ଭଦ୍ରଲୋକ ଯାହାକୁ ଦେଖନ୍ତି, ପିଙ୍ଗଳା ହାତ ଯୋଡ଼ି ପଚାରିଲେ, ଭାଇମାନେ କହିପାରିବ, ନନ୍ଦ ନନ୍ଦନ ଭଗବାନ କୃଷ୍ଣକୁ ମୁଁ କେଉଁଠି ପାଇବି?
କଣ? ପାଇବି ନା।
କୁହ କୁହ ମତେ ଟିକେ।
କେଉଁଠି ମୁଁ ପାଇବି?
ହଁ।
ସେ କି ସହଜେ ମିଳିବା ଧନରେ, ତାକୁ ଅଳପେ ପାରିବୁ ଧରି।
ସେ କି ସହଜେ ମିଳିବା ଧନରେ, ତାକୁ ଅଳପେ ପାରିବୁ ଧରି।
ଆଉ କୋଟି କୋଟି ତୋହ ପରି ଯୋକା ହେଲେ, କୋଟି କୋଟି ତୋହ
ପରି ହେଲେ
ବୁଡ଼ି ଆଣି ସୂତା ଶରୀରେ ଅଳପେ ର।
ତାକୁ ପାରିବୁ
ହେ ମୋର ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ, ନିୟତି ଡାକିଲା ଲୋ ଝିଅ, ଏତେ ସହଜରେ ସେ ମିଳିବା ଲୋକ ନୁହନ୍ତି, ଏତେ ସହଜରେ ସେ ଧରା ଦିଅନ୍ତି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଅନନ୍ୟ ଚିନ୍ତୟନ୍ତ ମା ଯେଜନା ପର୍ଯ୍ୟୁପାସତେ। ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ଅନନ୍ୟ ଚିନ୍ତୟନ୍ତ ମାହା ଯେଜନା ପର୍ଯ୍ୟୁପାସତେ ତେଷାମ ନିତ୍ୟାଭିଯୁକ୍ତା ଏ ଯୋଗକ୍ଷେମ ବହା।
ଆଜ୍ଞା।
ମୋ ଠାରେ ଯିଏ ଆତ୍ମସମର୍ପଣ କରେ, ଆତ୍ମନିବେଦନ କରେ, ଯିଏ ହାତ ଟେକି ଦିଏ, ମୁଁ ତାକୁ କୋଳେଇ ନିଏ।
କରେ। ନିଶ୍ଚୟ।
ଆଜ୍ଞା ବନପଥରେ ନିଘଞ୍ଚ ବନପଥରେ ପ୍ରବେଶ କଲେ, ଗ୍ରାମ ଗଣ୍ଡା ଛାଡ଼ିଦେଲେ, ମାୟା ମମତା ଛାଡ଼ିଦେଲେ, ଅନୁରାଗ ଛାଡ଼ି ଆଜି
ଛାଡ଼ିଦେଲେ।
ବୈରାଗୀ।
ବୈରାଗ୍ୟ ପଥକୁ ଅବଲମ୍ବନ କଲେ ପିଙ୍ଗଳା।
ଆଜ୍ଞା।
ଜଙ୍ଗଲ ମଧ୍ୟରେ ପରିଭ୍ରମଣ କରୁ କରୁ ଆଜ୍ଞା ଏ ତ ଘର ଛାଡ଼ିଦେଲେ। ତେଣୁ ଏ କଥାଟା ଟିକେ ଏଇଠି ରଖି ଆମେ ଦେଖିବା ଯୋଉ ସାଧୁ ଯୁବକ ପତ୍ର ଲେଖିଥିଲେ, ସାଧୁ ଯୁବକ ଅନେକ ଦିନ ଅପେକ୍ଷା କଲେ।
ହଁ, ରଖ। ସେ କୁଆଡ଼େ ଗଲେ? ହଁ
ଧଳ ଭାଇ କହିଲେ ଚିଠି ଲେଖିଲେ ବୋଲି। ଆରେ ଚିଠି କ'ଣ ଲେଖିଲେ ତା ଧାଡ଼ିଏ କହିଲେନି।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହଉଛି ପ୍ରେମ ସୁଧାନିଧି।
ପ୍ରେମ ସୁଧାନିଧି।
ଦିନେ ସନ୍ଧ୍ୟା ସମୟରେ ପୂର୍ଣ୍ଣ ଚନ୍ଦ୍ରମା ଆକାଶରେ ଉଦୟ ହେଇଛନ୍ତି।
ବସିଛନ୍ତି ସାଧୁ ଯୁବକ, ଲେଖୁଛନ୍ତି ପତ୍ର। ରାଗଟା ହଉଛି ଶଙ୍କରାଭରଣ।
ଶଙ୍କରାଭରଣ। ସବୁ ରାଗ ଟିକେ ଦେଖଉତା।
ନିର୍ମଳ ଚନ୍ଦ୍ର ମଣ୍ଡଳ ସର ଦେବୀର ଦିଶେ ଯଥା ଦର୍ପ କଦର୍ପଣେ ଥିଲେ ଚାହିଁ କୁମାର ଆଜି ଲେଖି ଆରମ୍ଭିଲା।
ବସି ବିନୟ
ପତ୍ରରେ କଣ ଲେଖିଲେ ବାବୁ କହିଛନ୍ତି, ତାକୁ ଆଉ ଦୋହରେଇବା ଆବଶ୍ୟକ ନାହିଁ। ଧଳ ଭାଇ କହିଲେ ଟିକେ କହଲେ କି ରାଗ ଗାଇବ ଓଝା ଭାଇ।
ହଉ ହଉ।
ଆରେ ସିଏ ହଉଛନ୍ତି 250 ମେସିନ୍, ଓଝା ହଉଛି 1000 ମେସିନ୍।
କଣ ଏଥିରେ
ଏ 1000 ପାଖରେ 250 କୋଉଠି ସାଉଣ୍ଡ କରିବ? ହଉ ଛାଡ଼।
ଆଜ୍ଞା।
ପିଙ୍ଗଳା ଯେତେବେଳେ ବନରେ ପରିଭ୍ରମଣ କରୁଛି, କିଛି ଏ ବନ୍ୟ ଝିଅଙ୍କ ଠାରୁ ପୁଅଙ୍କ ଠାରୁ ଖବର ପାଇଲା ଯେ ବାପାଙ୍କର ପୂର୍ବ ଆଶ୍ରମରେ ଜଣେ କେହି ସାଧୁ ସନ୍ନ୍ୟାସୀ ସେ ଆଶ୍ରମକୁ ପୁଣି ଚଲାଉଛନ୍ତି। ସେ ଲୋକ କିଏ? ସାଧୁ ବହୁତ ଦିନ ଅପେକ୍ଷା କଲା ପରେ ସେ ତ ଗୋଟେ ମିଛ ଚିଠି ପାଇଛି ନା, କହିଲା ଦେଖେ ଋଷିଙ୍କର ମୋର ଗୁରୁଙ୍କର ପୂର୍ବ ଆଶ୍ରମ ଥରେ ଯାଇ ଅନୁସନ୍ଧାନ କରିବି, ତାପରେ ମୁଁ ସନ୍ନ୍ୟାସ ହେଇଯିବି, ଆଉ ସଂସାର କରିବି ନାହିଁ। ଯାହାକୁ ଭଲ ପାଇଥିଲି ଯଦି ମୋ ଜୀବନରେ ସେ ଝିଅ ଆସିପାରିଲା ନାହିଁ, ତାହେଲେ ଅନ୍ୟତ୍ର ବିବାହ ମୁଁ କରିବି ନାହିଁ। ଆଜ୍ଞା ଆସିକି ସାଧୁ ପହଞ୍ଚିଗଲେ ବେତ୍ରବନ ଆଶ୍ରମରେ। ଦେଖିଲେ ଆଶ୍ରମ ଭଙ୍ଗା, କେହି ନାହାନ୍ତି। ସେ ବଣରେ ଫଳମୂଳ ଗୋଟଉଥିବା ଦୁଇ ଚାରି ଜଣ ବ୍ୟକ୍ତିଙ୍କୁ ପଚାରିଲେ, ଆରେ ଏ ଆଶ୍ରମବାସୀ ଗଲେ କୁଆଡ଼େ?
କୁଆଡ଼େ ଗଲେ?
ବାବା ମରିଗଲେ, ଆଉ ନାହାନ୍ତି।
କହିଲେ ମହର୍ଷିଙ୍କର ମୃତ୍ୟୁ ହେଇଗଲା, ଆଉ ସମସ୍ତ ଶିଷ୍ୟମାନେ ପଳେଇଗଲେ, ଆଉ ପିଙ୍ଗଳା କାଳେ ସେ ରଜା ପୁଅକୁ ବାହା ହେଲା ବୋଲି ଆମେ ଶୁଣିଛୁ, ଆଉ ଆମେ କିଛି କହିପାରିବୁ ନାହିଁ। ସେଇ ଆଶ୍ରମରେ ସାଧୁ ଯୁବକ ଆଜ୍ଞା ତପସ୍ୟା କରି ସିଦ୍ଧି ଲାଭ କଲେ। ପିଙ୍ଗଳା ଖବର ପାଇଲେ ଜଣେ କେହି ସିଦ୍ଧ ସାଧୁ ସେ ଆଶ୍ରମ ମଧ୍ୟରେ ରହିକି ତପ ସାଧନ କରୁଛନ୍ତି। କହିଲେ ଅତି ଉତ୍ତମ କଥା, ଯେତେବେଳେ ମୁଁ ସନ୍ନ୍ୟାସିନୀ ହେବି, ବନରେ ବୁଲିବି, ଥରେ ମୋ ଜନ୍ମସ୍ଥାନଟାକୁ ଦେଖିବିନି?
ଆଉ ମାଡ଼ିବିନି ନା ଜନ୍ମସ୍ଥାନ?
ଥରେ ମୋ ଜନ୍ମସ୍ଥାନକୁ ମୁଁ ଦର୍ଶନ କରିବି। ଆଜି ଧୀର ବର କୌତୁକି ମୋର ଡେରିବେ ଶ୍ରବଣ,
ଡେରିବେ ଶ୍ରବଣ, ଡେରିବେ ଶ୍ରବଣ।
ଆଶ୍ରମର ଅଭିମୁଖେ କରଇ ଗମନ,
କରଇ ଗମନ, କରଇ ଗମନ।
ପିଙ୍ଗଳା ଧୀରେ ଧୀରେ ଯାଇ, ସେତେବେଳେ କ'ଣ ଗାଡ଼ି ଘୋଡ଼ା ଥିଲା ନା ଯାନବାହନ ଥିଲା? ପାଦରେ ଚାଲି ଚାଲି, ଖାଇବା ନାହିଁ, ପିଇବା ନାହିଁ, ବିଶ୍ରାମ ନାହିଁ, ରାତିରେ ନିଦ୍ରା ନାହିଁ, ଏକମାତ୍ର ଲକ୍ଷ୍ୟ ବିଭୁ ପଦରେ ଭଗବାନଙ୍କୁ ଲାଭ କରିବା।
ଲାଭ କରିବା ଆଜ୍ଞା।
ଆଶ୍ରମ ଅଭିମୁଖେ ଯାଉ ଯାଉ ପହଞ୍ଚିଗଲେ ଆଶ୍ରମ ନିକଟରେ। ଯେଉଁ ସାଧୁ ଆଜି ସେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଛନ୍ତି, ସେ ତ ଅନେକ ଦିନ ସମୟ ବିତି ଯାଇଛି, ସେଦିନର ସାଧୁ ସିଏ ନୁହନ୍ତି। ସାଧୁ ଯୁବକର ମୁଣ୍ଡରେ ଜଟା, ମୁଖରେ ଦାଢ଼ି ଆଉ ପାଟ ବସ୍ତ୍ର, ଦଣ୍ଡ କମଣ୍ଡଳ। ହଠାତ୍ ଚିହ୍ନି ପାରିଲେନି ପିଙ୍ଗଳା। ତଥାପି ଯେତେବେଳେ ସହପାଠୀ ହିସାବରେ କିଛି ଦିନ ବ୍ୟବହାର କରିଛନ୍ତି, ସେ ବହୁତ ଚେଷ୍ଟା କରି ଚିହ୍ନିଲେ ଇଏ ନିଶ୍ଚିତ ସାଧୁ। ସାଧୁ ମଧ୍ୟ ଚିହ୍ନିଲେ ଇଏ ହେଉଛନ୍ତି ପିଙ୍ଗଳା। ଏ ଉଭୟ ଚିହ୍ନା ପରିଚୟ ହେଲା ପରେ କହିଲେ ଠିକ ଅଛି ସାଧୁ ଗୋସାଇ, ତମେ ଯୋଉଠି ଅଛ ଠିକ ଜାଗାରେ ଅଛ, ମୁଁ ଯୋଉଠି ଅଛି ଠିକ ଜାଗାରେ ଅଛି। ପୂର୍ବ ସ୍ମୃତିକୁ ଆମେ ସମ୍ପୂର୍ଣ୍ଣ ଭୁଲିଯିବା। ତେଣୁ ପ୍ରତିଦିନ ଆଶ୍ରମରେ ତାଙ୍କର ହୋମ ହୁଏ, ଯଜ୍ଞ ହୁଏ, ବେଦ ପାଠ ହୁଏ। ଯେତେ ରୋଗୀ, ଯେତେ ଦୁଃଖୀ, ଯେତେ ଅନ୍ୟାନ୍ୟ ବ୍ୟକ୍ତି ଯାଆନ୍ତି, ସମସ୍ତଙ୍କୁ କାହାକୁ ଖାଇବାକୁ ଦିଆଯାଏ, କାହାକୁ ପିନ୍ଧିବାକୁ ଦିଆଯାଏ, କାହା ଶରୀରର ରୋଗକୁ ଆରୋଗ୍ୟ କରିଦିଆଯାଏ। ସାଧୁ ଏମିତି ତପସ୍ୟା କଲେ, ଭୟାବହ ରୋଗ ଯାହାର ହେଇଥିବ ସାଧୁ ହାତ ମାରିଦେଲେ ସେ ଭଲ ହେଇଯାଉଥିଲେ। ଇତିମଧ୍ୟରେ ଯୋଉ ଖଳନାୟକ ଅତିରଥ ସର୍ବସ୍ୱ ନଷ୍ଟ କରିଦେଇ ଯାଇଥିଲା ପିଙ୍ଗଳାର, ତାକୁ ଦୈବ ଯୋଗେ ଆଜ୍ଞା କୁଷ୍ଠ ରୋଗ ହୋଇଯାଇଛି।
କହିଲେ, ମିତ୍ରଦ୍ରୋହୀ କୃତଘ୍ନ ଯେ ଚ ବିଶ୍ୱାସଘାତକା ତେ ନରା ନରକେ ଇଏ ଯାବଚନ୍ଦ୍ର। ସସେମୀରା ଉପାଖ୍ୟାନରେ ମହାକବି କାଳିଦାସ କହିଲେ, ଯେ ବିଶ୍ୱାସଘାତକା, ଯେ ମିଛୁଆ, ଯେ କୃତଘ୍ନ, ତାକୁ କ'ଣ ଭଗବାନ ସହଜରେ ଛାଡ଼ିଦେବେ? ଗୋଟେ ନିରୀହା ସରଳା ବାଳିକାର ଜୀବନ ନଷ୍ଟ କରିଥିବା ଅତିରଥକୁ ଆଜ୍ଞା କୁଷ୍ଠ ବ୍ୟାଧି ହେଇଗଲା। ସେତେବେଳେ ତାକୁ ବଡ଼ ବେମାରୀ ବୋଲି କହୁଥିଲେ। ଯାହାକୁ ବଡ଼ ରୋଗ ଆଜ୍ଞା ହଉଥିଲା, ତାକୁ ଏକ ଘରିଆ କରିଦିଆଯାଉଥିଲା।
ଔଷଧ ନାହିଁ ତା ପାଇଁ।
ରାଜ୍ୟର ରାଜା ହେଲେ ମଧ୍ୟ ରାଜା ଅତିରଥଙ୍କୁ ଏକ ଘରିଆ ଘରେ ରଖାଯାଇଥିଲା। ଦିନେ ତାଙ୍କ ମନ୍ତ୍ରୀ କହିଲେ, ମଣିମା ମହାରାଜ, ଗୋଟେ ଶୁଭ ସମ୍ବାଦ ଶୁଣନ୍ତୁ। ଯୋଉ ଆଶ୍ରମରେ ଆପଣ ପାଠ ପଢୁଥିଲେ, ଆଶ୍ରମରେ ଜଣେ ସିଦ୍ଧ ସାଧୁ ଅଛନ୍ତି, ସେ ବଡ଼ ବଡ଼ ରୋଗ ଭଲ କରିପାରୁଛନ୍ତି। ଯଦି ଆପଣ ଥରେ ଯାଆନ୍ତେ, ନିଶ୍ଚୟ ଭଲ ହେଇଯିବ ବୋଲି ମୋର ବିଶ୍ୱାସ ହଉଛି।
ଯିବା ଯିବା, ଚାଲ ବାହାରିବା, ଯିବା।
ମନ୍ତ୍ରୀଙ୍କ କଥାରେ ରାଜା କରିଲେ ଗମନ।
ରାଜା କରିଲେ ଗମନ।
ଆଶ୍ରମ ନିକଟେ ଯାଇ ଦେଲେ ଦରଶନ, ଏବେ ଦେଲେ। ହେ ମୋର ଜ୍ଞାନୀ ଗୁଣୀ ବିବୁଦ୍ଧ ମଣ୍ଡଳୀ, ଆଶ୍ରମ ନିକଟବର୍ତ୍ତୀ ହେଇଗଲେ ଅତିରଥ। କୁଷ୍ଠ ବ୍ୟାଧି ହେଇଯାଇଛି, ଶୀଘ୍ର ଆଶ୍ରମ ଭିତରକୁ ଯାଇପାରୁନାହାନ୍ତି। ଏଣେ ଆଶ୍ରମରେ କ'ଣ ଚାଲିଛି? ଉଚ୍ଚ ସ୍ୱରରେ ବେଦଧ୍ୱନି ଚାଲିଛି, ମନ୍ତ୍ରଧ୍ୱନି ଚାଲିଛି, ଯଜ୍ଞ ଚାଲିଛି, ବେଦ ପାଠ ହଉଛି। ଇଏ ସମସ୍ତ କାର୍ଯ୍ୟ ସରିଲା ପରେ, ଆଳତି ହେଲା ପରେ ଆଜି ପିଙ୍ଗଳା ସାଧୁଙ୍କ ପାଦ ତଳେ ଲୋଟି ପଡ଼ିଛନ୍ତି। ଗୁରୁଦେବ, ମୋ ବାପାଙ୍କ ପରେ ତମେ ମୋର ବଡ଼ ଭାଇ, ତମେ ମୋର ଗୁରୁ, ମୋତେ ବିଦାୟ ଦିଅ, ମୁଁ ଏ ଆଶ୍ରମ ଛାଡ଼ି ବନଗାମୀ ହେବି। ଏକଥା କହି ଯେତେବେଳେ ପିଙ୍ଗଳା ଠିଆ ହେଇ ପଡ଼ିଛନ୍ତି, ଏ ଅତିରଥ ଯାଇ ପାଦ ତଳେ କଚାଡ଼ି ହେଇ ପଡ଼ିଲେ। ପାଦ ତଳେ କଚାଡ଼ି ହେଇ ପଡ଼ିଲେ ଅତିରଥ। ଚିହ୍ନିଲେ ଏ ହଉଛି ପିଙ୍ଗଳା। ପିଙ୍ଗଳାଙ୍କର ଦୁଇ ପାଦକୁ ଜାବୁଡ଼ି ଧରିଲେ। ଆରେ କ୍ଷମା କର କ୍ଷମା ମୟୀ, ମାଗୁଛି ଶରଣ ଏବେ,
ମାଗୁଛି ଶରଣ।
ମା ବୋଲି ମୁଖେ ଆଜି କଲି ସମ୍ବୋଧନ,
ଏବେ କଲେ ସମ୍ବୋଧନ।
ହେ ମା, ଥରେ କୂଟ କପଟରେ ତୁମର ସର୍ବସ୍ୱ ଲୁଣ୍ଠନ କରିଥିବା ଏଇ ଅପରାଧୀ ମୁଁ ସେଇ ମୁହଁରେ ସେଇ ମୁହଁରେ ମୁଁ ଆଜି ମା ବୋଲି ଡାକୁଛି।
କ୍ଷମା କର ମା।
ମା, ମୋତେ କଣ ତୁମେ କ୍ଷମା କରିବ ନାହିଁ? ଯିଏ ସାଧୁ ସନ୍ଥ ହେବେ ସେ କଣ ରାଗିବେ? ରାମା ମୋହିତ କୋ ଲୋକା ଗୟା ହଂସ ମପଭ୍ରମା ଏତେ ତେଜନ୍ତି ଯେ ନରା ତେ ନରା ସାଧୁ
ବୈଷ୍ଣବ।
ଉପର ତଳ ଆଜ୍ଞା କରି ପଢିଲେ ରାଗ, ମାୟା, ମୋହ, କାମ, କ୍ରୋଧ, ହିଂସା ଏସବୁ ଯେ ତ୍ୟାଗ କରିବେ, ଯେ ବର୍ଜନ କରିବେ, ସେ ସାଧୁ। ତେଣୁ ସାଧୁ କହିଲେ, ପିଙ୍ଗଳା, ତାଙ୍କୁ କ୍ଷମା କରିଦିଅ।
ହଁ, କ୍ଷମା କରିଦବା।
ପିଙ୍ଗଳା କହିଲେ, ମୁଁ କ୍ଷମା କରିଦେଲି। ଆଉ ମନ୍ତ୍ରପୁତ ପାଣି ଛିଞ୍ଚି ଆଜି ସାଧୁ ପୁରୁଷ ତାଙ୍କ ଦେହରେ ଟିକେ ହାତ ବୁଲେଇ ଦେଲେ। ସଙ୍ଗେ ସଙ୍ଗେ ଅତିରଥ ଆରୋଗ୍ୟ ହେଇଗଲେ। ହସ ହସ ମୁହଁରେ ପ୍ରଣାମ କରି ଉଭୟଙ୍କୁ ଅତିରଥ ବିଦାୟ ନେଲା ପରେ ପିଙ୍ଗଳା କହିଲେ, ଗୁରୁଦେବ, କାହାକୁ ନା ସାଧୁଙ୍କୁ ଡାକିଲେ, ଗୁରୁଦେବ, ଏଥର ମୋତେ ଯିବାକୁ ଆଜ୍ଞା ଦିଅନ୍ତୁ।
ଗୁରୁଦେବ,
ଆଉ ଏଠି ରହିଲେ ଅନୁରାଗ ବଢିବ, ମାୟା ବଢିବ, ମମତା ବଢିବ, ମୁଁ ବୈରାଗ୍ୟ ହେଇପାରିବିନି କି ବିଭୁପଦ ଲାଭ କରିପାରିବିନି।
ପାଇପାରିବେ ନାହିଁ।
ନାହିଁ।
ଏଇଠି କହିଲେ ଅବଧୂତ ଗୋସେଇ, ରାଜା ଶୁଣ, ପରେ ପିଙ୍ଗଳା କଣ କଲା? ଭାଇ କଣ ଗୋଟେ ଗଣ୍ଠି ଦେଇଥିଲେ ବା,
ଭାଇ କଣ ଦେଇଛନ୍ତି ଗଣ୍ଠି?
ଭାଇ କହିଲେ ଆମେ ସଙ୍ଗୀତ କାହିଁକି ଶୁଣିବା, ତାଙ୍କ ଗଣ୍ଠିଟା ଆଗେ ଖୋଲିଦବା।
ସଙ୍ଗୀତ ଶୁଣି କାହିଁ ଶୁଣିବା, ପାଲା କାହିଁ ଶୁଣିବା?
କାହିଁକିନା ସେ ଜାଣିଛନ୍ତି ଆଉ ଗଣ୍ଠି ତାଙ୍କୁ ମୁଁ ଦେଇପାରିବିନି। ସେ ଗୋଟେ ଦାରୁ ଗଣ୍ଠି ଦେଇ ଚାଲିଗଲେ।
ଆଚ୍ଛା,
ନାରଦ ସୂକ୍ତରୁ ଗୋଟାଏ ଶ୍ଲୋକ ଶୁଣନ୍ତୁ। ନାରଦଙ୍କୁ ପଚରାଗଲା, ସଙ୍ଗୀତ ଶାସ୍ତ୍ର ନାରଦ ପ୍ରଥମେ ମର୍ତ୍ତ୍ୟକୁ ଆଣିଥିଲେ। ପଚରାଗଲା ନାରଦଙ୍କୁ, ଆଜ୍ଞା ସଙ୍ଗୀତ କାହିଁକି ଶୁଣିବା?
କାହିଁକି?
ନାରଦ କହିଲେ ତ୍ରିବର୍ଗ ଫଳଦା ସର୍ବେ ଜ୍ଞାନ ଯଜ୍ଞ ଜପାଦ୍ୱୟ ଏକମ ସଙ୍ଗୀତ ବିଜ୍ଞାୟ ଏ ଚତୁର୍ବର୍ଗ ଫଳ। ଜ୍ଞାନ, ଯଜ୍ଞ, ଧ୍ୟାନ, ଏଥିରେ ଚତୁର୍ବର୍ଗ ଫଳ ମିଳେ ନା।
ମିଳେ ନା, ମିଳେ ନା।
ତପ ଦାନ ଯେତେ।
ସଙ୍ଗୀତ କାହାକୁ କହିବା? ନୃତ୍ୟଞ୍ଚ ବାଦ୍ୟଙ୍ଗଚ ଗୀତଞ୍ଚ।
ଗୀତଞ୍ଚ।
ପାଲାବାଲା କେବଳ ସଙ୍ଗୀତ କରନ୍ତି।
ଆଚ୍ଛା ଆଚ୍ଛା।
ପାଲାବାଲା ନାଚୁଛନ୍ତି, ଗାଉଛନ୍ତି, ବଜଉଛନ୍ତି।
ଆଉ ବାଦ୍ୟ ବି
ବଜଉଛନ୍ତି ଆଉ।
ଯିଏ ରେକର୍ଡ ଡ୍ୟାନ୍ସ କରୁଛି ସେ କଣ ଗୀତ ବୋଲୁଛି?
ଏ ନାମ।
ତେଣୁ ଇଏ ତିନିର ମିଶ୍ରଣର ସଙ୍ଗୀତ। ସଙ୍ଗୀତ ଶୁଣିଲେ ଆମେ କଣ ପାଇବା? ହେ ମୋର ସଜ୍ଜନ ମଣ୍ଡଳୀ, ଜ୍ଞାନୀ ଗୁଣୀ ବିବୁଦ୍ଧ ମଣ୍ଡଳୀ, ଏକମ ସଙ୍ଗୀତ ବିଜ୍ଞାୟ
ଏକମ ସଙ୍ଗୀତ।
ବିଜ୍ଞାୟ।
ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚତୁର୍ବର୍ଗ ଫଳ ସଙ୍ଗୀତରେ ଲାଭ ହୁଏ। ର ପିଙ୍ଗଳା ଆଜି ବାହାରିଛି ପୁନର୍ବାର ବନପଥରେ।
ବିଭୁ କୃପା ଲାଭ କରିବା ପାଇଁ।
ଭଗବାନଙ୍କ ପାଦରେ ଚିତ୍ତ ଅର୍ପଣ କରି ବନପଥରେ ଚାଲିଛନ୍ତି ପିଙ୍ଗଳା। କେବେ ଖରା, କେବେ କାକର, କେବେ ବର୍ଷା, କେବେ ଶୀତ, କୋଉଠି ଖାଲରେ ଝୁଣ୍ଟି ପଡୁଛନ୍ତି, କୋଉଠି ପଥରେ ଗୋଡ଼ ପିଟି ହେଇଯାଉଛି, କୋଉଠି ଗଛରେ ମୁଣ୍ଡ ବାଡ଼େଇ ହେଇଯାଉଛି। ଏ ପ୍ରତି ତାଙ୍କର ନଜର ନାହିଁ କି ଲକ୍ଷ୍ୟ ନାହିଁ।
ଲକ୍ଷ୍ୟ ନାହିଁ।
ଚାଲିଛନ୍ତି ଆଗକୁ ଆଗକୁ। ଯେତେବେଳେ ଅବସନ୍ନ ହଉଛି ଶରୀର, ଟିକେ କୋଉଠି ବସି ପଡୁଛନ୍ତି, ଟିକେ ଆଖି ଢୋଳେଇ ପଡୁଛନ୍ତି, ଜଣେ କେହି ଅପରିଚିତ ବାଳକ ତାଙ୍କ ଦେହରେ ହାତ ବୁଲେଇ ଦଉଛି। ସେ ଜାଣିନାହାନ୍ତି କିଏ, ସେ ଜାଣିନାହାନ୍ତି କିଏ।
ଏଇ ବାଳକ କିଏ?
ଯେତେବେଳେ ସେ ବାଳକ, ଅଜଣା ବାଳକ ଜଣେ ପିଙ୍ଗଳା ଦେହରେ ଟିକେ କରସ୍ପର୍ଶ କରିଦେଉଛନ୍ତି, ତାଙ୍କ ଦେହରେ ଯେତେ ବ୍ୟଥା, ଯେତେ ବେଦନା, ଯେତେ ଦୁଃଖ ସବୁ କୁଆଡ଼େ ମିଳି ଯାଉଛି। ପୁଣି ଦେହରେ ପୁଲକିତ ଆସୁଛି, ପୁଣି ଆଗକୁ ଆଗକୁ ଚାଲୁଛନ୍ତି। କହିଲେ, ପ୍ରଭୁ, ଆଉ କେତେ ଦୂର ଅଛି?
ନା ନା ନା।
ଆଉ କେତେ ଦୂର ଅଛି? ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ସବୁ କାଢ଼ି କାଙ୍ଗାଳ
ସଜାଇ,
ତୁମ ପଦ୍ମ ପାଦେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ
ଆପଣାର କରିନିଅ, ମୋତେ ଆପଣାର କରିନିଅ।
ଆଉ ସବୁ କାଢ଼ି
ସଜାଇ, କାଢ଼ି ନେଇ ସଜାଇ,
ସବୁ ପଦ୍ମ ପଦେ ସ୍ଥାନ ଦିଅ,
ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ,
ମୋତେ
ଆପଣାର କରିନିଅ।
ହେ ଦୀନ ବାନ୍ଧବ, ହେ ଭଗବାନ କୃଷ୍ଣ, ହେ ରାଧିକା ରମଣ, ହେ ଯଶୋଦାନନ୍ଦନ, ହେ କାଇଁଚ ମାଳିଆ, ହେ କଦମ୍ବ ମୂଳିଆ, ପ୍ରଭୁ, ଆଉ କେତେ ଦୂରେ ତୁମେ ଅଛ? ହେ ପାଦ ଥକି ପଡ଼ିଲାଣି ଠାକୁରେ, ଏ ପାଦ ଥକି ପଡ଼ିଲାଣି। ଆହେ ହୃଦୟନାଥ, ଭାବୁଛ କି ପର ପରାଣ ବନ୍ଧୁ
ହେ, ମୁଁ ନୁହେଁ ଅନ୍ୟର।
ଆହେ ହୃଦୟନାଥ,
ଭାବୁଛ କି ପର ପରାଣ ବନ୍ଧୁ ହେ, ମୁଁ ନୁହେଁ ଅନ୍ୟର।
ଭାସେ ଅଭିରାମ ୟକିଣା ଦାସୀକୁ,
ଭାସେ ଅଭିରାମ ଦାସୀକୁ,
ପଦ୍ମ ପଦେ ସ୍ଥାନ ଦିଅ,
ଆପଣାର
କରିନିଅ ମୋତେ,
ଆପଣାର କରିନିଅ।
ନିକାଞ୍ଚନ ବନ ପଥରେ ଚାଲିଛନ୍ତି ପିଙ୍ଗଳା।
ବାବା ବା।
ଏକମାତ୍ର ଲକ୍ଷ୍ୟ କୃଷ୍ଣଙ୍କର ଦର୍ଶନ ଲାଭ କରିବା। କେଉଁଠି ମିଳିବେ ସେ? କ'ଣ ସହଜେ ମିଳିବେ?
ନାଇଁ ନାଇଁ ନାଇଁ।
ଯେତେବେଳେ ପଡ଼ିଯାଉଥାନ୍ତି, ଭଗବାନ କୃଷ୍ଣ ଆଢୁଆଳରେ ଆସି ତାଙ୍କୁ ସେବା କରିଦିଉଥାନ୍ତି। ନିୟତି କହନ୍ତିନି, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଆଜ୍ଞା।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଆଉ ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ସିଏ ତ ହୃଦ ଚନ୍ଦନରେ। ଭକ୍ତାନୁ ପ୍ରିୟ ନଚ ଗୁଣେ ଭକ୍ତ ପ୍ରିୟ ମାଧବ ବା ଭକ୍ତି ପ୍ରିୟ ମାଧବ।
ମାଧବ।
ତୁମେ ଯେତେ ତାଙ୍କୁ ଖୋଜିବ, ସେ ତାଠାରୁ ଅଧିକ ତମକୁ ଖୋଜୁଛନ୍ତି।
ଖୋଜିବେ।
ଜଙ୍ଗଲ ପଥରେ ଯାଉ ଯାଉ ହଠାତ୍ ଝୁଣ୍ଟି ପଡ଼ିଲା ପିଙ୍ଗଳା, କଚାଡ଼ି ହୋଇ ପଡ଼ିଗଲା ଗୋଟେ ବୃକ୍ଷ ମୂଳରେ। ସମ୍ପୂର୍ଣ୍ଣ ଦେହଟା ଅବଶ ହେଇଯାଇଛି, ଆଖିଟା ଧୀରେ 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 ନିମୀଳିତ ହେଇଗଲା, କଣ୍ଠଟା ବାକରୁଦ୍ଧ ହେଇ ଆସିଲା,
ବନ୍ଦ ହେଇଯାଉଛି ଆଖି।
ବାବା ବା।
ଆଉ କଥା କହିବାର ଶକ୍ତି ନାହିଁ, ଚକ୍ଷୁର ପଲକ ଟେକିବାର ଶକ୍ତି ନାହିଁ।
ଶକ୍ତି ନାହିଁ।
ଅବଧୂତ ଗୋସାଇଁ କହିଲେ, ଯଦୁରାଜା ଶୁଣ, ୟା ପରେ କଣ ହେଲା।
କଣ ହେଲା?
କୁହନ୍ତୁ କୁହନ୍ତୁ।
ଆଖି ପଡ଼ି ଆସୁଛି ପିଙ୍ଗଳାର। ଭଗବାନ କୃଷ୍ଣଙ୍କର ନବଘନ ମୂର୍ତ୍ତି ଆଜି ଖୁବ କ୍ଷୀଣ ନୟନରେ, କ୍ଷୀଣ ଦୃଷ୍ଟିରେ ଯେତେବେଳେ ପିଙ୍ଗଳା ଦର୍ଶନ କଲା, ଆଉ ଦେହରେ କ'ଣ ରୋଗ ଅଛି,
ଆଜ୍ଞା ଆଜ୍ଞା ଆଜ୍ଞା। ହଁ। ଆଜ୍ଞା ଆଜ୍ଞା। ହଁ ଆଜ୍ଞା।
କିଛି ନାହିଁ, କିଛି ନାହିଁ।
ପୁରା ଆରୋଗ୍ୟ।
ଦୁର୍ବଳତା ଅଛି?
ନା।
ସଙ୍ଗେ ସଙ୍ଗେ ଭଲ ଭାବରେ ଚକ୍ଷୁ ଖୋଲିଲା। ହେ ପ୍ରଭୁ, ଆଉ ଏ ଅନୁରାଗ ଦରକାର ନାହିଁ, ସାଂସାରିକ ମାୟା ଦରକାର ନାହିଁ।
ହେ ପ୍ରଭୁ,
ପ୍ରଭୁ, ମୋତେ ଆପଣଙ୍କ ପାଦ ପଙ୍କଜରେ ସ୍ଥାନ ଦିଅନ୍ତୁ। କିରେ, ପାଦରେ କ'ଣ ସ୍ଥାନ?
ଆଉ
ଶ୍ରୀକୃଷ୍ଣ ପଦ ପଙ୍କଜ ପିଞ୍ଜରାନ୍ତେ ଅଦୈବ ମେ ବସତୁ ମାନସ।
ମାନସ ରାଜହଂସ।
କୃଷ୍ଣଙ୍କର ପାଦ ପଙ୍କଜ ରୂପକ ପିଞ୍ଜରାରେ ଆଜି ପିଙ୍ଗଳାର ହୃଦୟ ରୂପକ ହଂସ ସ୍ଥାନ ପାଇବ ବୋଲି ପିଙ୍ଗଳା ନିବେଦନ କଲା।
ଆଜ୍ଞା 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 ଆଜ୍ଞା। କଲା ହେ ପ୍ରଭୁ।
ସ୍ଥାନ ପାଇବା ପୂର୍ବରୁ ଉଚ୍ଚ କଣ୍ଠରେ କହିଲା, ଦେଖନ୍ତୁ ଆଜ୍ଞା, ଆପଣମାନେ ଆଧୁନିକ ହୁଅନ୍ତୁ, ଅନୁରାଗରେ ମାତନ୍ତୁ, ଘର ସଂସାର କରନ୍ତୁ।
ମାତନ୍ତୁ।
ଆଶା ହିଁ ହେଉଛି ପରମ ଦୁଃଖର କାରଣ। ଆପଣ ଆଶା ମେଣ୍ଟେଇ ଦେଲେ, ବୈରାଗ୍ୟ ଜାତ ହେଲେ, ପ୍ରଭୁ ପଦରେ ଶରଣ ନେଲେ, ଆପଣମାନେ ଭବ ସଂସାରରୁ ତରିଯିବେ ବୋଲି ମୁଁ ପିଙ୍ଗଳା କହୁଛି। ଅବଧୂତ କହିଲେ, ରାଜା, ମୁଁ ଏ ତ୍ୟାଗ ଶିଖିଲି ପିଙ୍ଗଳା ଠାରୁ।
ଆଜ୍ଞା। ହଁ।
ତେଣୁ ଏ କାର୍ଯ୍ୟକ୍ରମ ଆମର ଏଇଠି ଆମେ ଶେଷ କଲେ। ବହିର ନାମ ଥିଲା ମୁଁ ପିଙ୍ଗଳା କହୁଛି।
ମୁଁ ପିଙ୍ଗଳା।
ଏ ପିଙ୍ଗଳା କାର୍ଯ୍ୟକ୍ରମ ଏଇଠୁ ଶେଷ ହେଲା।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସିଦ୍ଧାର୍ଥ ଉତ୍ସବର ଏଇ ଯେଉଁ ଲଢେଇ ପାଲା ମଞ୍ଚରେ ଦେଖୁଥିଲେ ପାଲା ମୁଁ ପିଙ୍ଗଳା କହୁଛି, ଦୀନ ଜନ ଶରଣ ରକ୍ଷଣ ମହାବାହୁ କହିବେ ଏବଂ ଆପଣମାନଙ୍କର ମଙ୍ଗଳ କାମନା କରିବେ ଉଭୟ ଗାୟକ।
ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ହରିବୋଲ, ହୁଳହୁଳି କରତାଳି ଦିଅ, ସଂସାରରୁ ଦୁଃଖ ଦୂର।